ସର୍ବଶକ୍ତିମାନ ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ୍ଭ ଜୀବନ୍ତ ପବିତ୍ର ନାମର ମୁଁ ଧନ୍ୟବାଦ କରୁଛି, ପ୍ରଶଂସା କରୁଛି ପ୍ରଭୁ। ଅନେକ ଦିନ ପରେ ଆଜି ଆଉ ଥରେ ପ୍ରଭୁ ଏଇ ପ୍ରାତ କାଳରେ ତୁମ ପାଦ ତଳେ ବସିବାର ଅବକାଶ ଆମମାନଙ୍କୁ ଦେଇଛ। ସ୍ୱର୍ଗୀୟ ପିତା, ଏହି ସମୟ ଆମ ସମସ୍ତଙ୍କ ପାଇଁ ପ୍ରଭୁ ତୁମ୍ଭର ଉପସ୍ଥିତି ଲଭିବାର ସମୟ ହେଉ। ଆମ୍ଭମାନଙ୍କ ଜୀବନ ନିମନ୍ତେ ଯାହା ତୁମ୍ଭର ସଂକଳ୍ପ ତାହା ଜାଣିବାର ସମୟ ହେଉ। କେବଳ ତୁମ୍ଭେ ନିତ୍ୟ ନିତ୍ୟ ବକ୍ତା ଅଟ। ଏଣୁ ପ୍ରଭୁ ଆମେ ସମସ୍ତେ ତୁମ୍ଭକୁ ଶୁଣିବାକୁ ଚାହୁଁ। ରାଜା, ତୁମ୍ଭେ କଥା କୁହ ପ୍ରଭୁ। ଆମ୍ଭମାନଙ୍କର ପ୍ରୟୋଜନ କେବଳ ତୁମ୍ଭେ ଜାଣୁଛ। ଅନେକଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ, ଚିନ୍ତା, ନୈରାଶ୍ୟ, ସମସ୍ୟା ହେ ପ୍ରଭୁ, ଏଣୁ ସମସ୍ତଙ୍କ ସହିତ ପ୍ରଭୁ ତୁମ୍ଭେ ଆଳାପ କର। ସ୍ୱର୍ଗୀୟ ପିତା, ଯାହା ବି ତୁମ୍ଭ ସେବା ବିରୁଦ୍ଧରେ ବିପରୀତ ପରିସ୍ଥିତି ଅଛି, ଯୀଶୁଙ୍କ ନାମରେ ତାହା ଦୂର। ତୁମ୍ଭର ସେବା ପ୍ରଭୁ ଆଶୀର୍ବାଦ ଯୁକ୍ତ ହେଉ ତୁମ୍ଭ ଲୋକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମ୍ଭ ହସ୍ତରେ ସମର୍ପିତ ହୋଇ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଗୋଟିଏ ସୁନାପଦ ମନେ ପଡୁଛି, ଆଉ ସେ ସୁନାପଦଟିରୁ ଆରମ୍ଭ କରିବା। ଯେତେବେଳେ ଘରେ କେହି ବହୁତ ସମୟ ଶୋଇକି ରୁହନ୍ତି, ସକାଳ ବେଳାରେ ପାହାନ୍ତିଆରେ ବା ଉଠନ୍ତି ନାହିଁ ବା ସକାଳରେ ଉଠନ୍ତି ନାହିଁ, ତ ସେତେବେଳେ ଗୋଟିଏ ପଦ ପର୍ବକୁ ପ୍ରାୟତଃ କହିବାର ମୁଁ ଶୁଣିଛି। କଣ ସେ ପଦ ପର୍ବ? ହେ ଅଳସୁଆ, ପିମ୍ପୁଡି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଭିଡିମୋଡି ହେଲେ ତୁମର ଦରିଦ୍ରାବସ୍ଥା ଖଣ୍ଟ ପରି, ଆଉ ତୁମର ଦୀନାବସ୍ଥା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଆମ ଘରେ ଯଦି କେହି ପାହାନ୍ତିଆରେ ଉଠେ ନାହିଁ, ତ କେହି କେହି ଏଇ ବାକ୍ୟଟିକୁ କହି ବୁଲୁଥିବେ ଘର ଭିତରେ, ହେ ଅଳସୁଆ, ପିମ୍ପୁଡି ପାଖକୁ ଯାଅ। କାହାକୁ କିଛି କହିବେ ନାହିଁ, କିନ୍ତୁ କହି ବୁଲୁଥିବେ। ତ ଆଜି ଜୁମରେ ମଧ୍ୟ ଆଉ ଯୋଉମାନେ ଉଠି ନାହାନ୍ତି ସେମାନଙ୍କ ପାଇଁ ଏହା ନିଜସ୍ୱ କଲେ ଭଲ ବୋଲି ମୁଁ ଭାବୁଛି। ପ୍ରଭୁଙ୍କ ନାମର ଗୌରବ ହଉ। ହେ ଅଳସୁଆ, ପିମ୍ପୁଡି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଟିକେ ପଢିବେ କି କେହି ଜଣେ? ହିତୋପଦେଶ 6ର 6ରୁ 11 ପର୍ଯ୍ୟନ୍ତ।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ପ୍ରଭୁଙ୍କ ନାମର ଗୌରବ ହଉ। ଏହା ଅତି ଜଣାଶୁଣା ଏକ ଶାସ୍ତ୍ରାଂଶ ଅଟେ। ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ। ଏଇ ପଦଟିକୁ ନେଇ ମୁଁ ଅନେକ ସ୍ଥାନରେ ପୂର୍ବ ବର୍ଷ ମାନଙ୍କରେ କହିଛି। ହୁଏତ କାହାରି କାହାରିକୁ ଏହା ଟିକେ ପୁରୁଣା ମେସେଜ ପରି ଲାଗିପାରେ। ଓଡ଼ିଶାର ଅନେକ ସଭା ମାନଙ୍କରେ ମଧ୍ୟ ଆରମ୍ଭ ସମୟ ମାନଙ୍କରେ ମୁଁ କହିଛି, କିନ୍ତୁ ଏଠାରେ ପ୍ରଭୁ ମତେ କିଛି ବିଷୟ ନୂଆ ଭାବରେ ଶିଖିବାକୁ ଦେଲେ, ତାହା ମୁଁ ଆଜି ପ୍ରାତଃ କାଳରେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। କାଲି ଜଗଦୀଶ ଭାଇ କହୁଥିଲେ, ଆଜ୍ଞା ଟିକେ ଅଧିକ ସମୟ ନିଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ମତେ ସବୁବେଳେ କୁହାଯାଏ, ଆଜ୍ଞା ଟିକେ ସର୍ଟକଟ କରନ୍ତୁ, କିନ୍ତୁ ଜଗଦୀଶ ଭାଇ କାଲି କହୁଥିଲେ ଟିକେ ଅଧିକ ନିଅନ୍ତୁ। ମତେ ଅଧିକ ନେବାକୁ କହିବାକୁ ପଡେ ନାହିଁ, ଆଉ ନ କହିଲେ ବି ଅଧିକ ହେଇଯାଏ। ବୋଧେ ମୁଁ ଗତ ଥର ବହୁତ କମ କହିଥିଲି ବୋଧେ, ସେଥିପାଇଁ ଜଗଦୀଶ ଭାଇ କହୁଥିଲେ। ଏନିୱେ, କିନ୍ତୁ ଆଜି ଆଉ ଯେମିତି ପ୍ରଭୁ ଚାହିଁବେ, ଆପଣମାନଙ୍କର ଉତ୍ସାହ ଅନୁସାରେ ମୁଁ କହିବି। ଆଉ ଏମିତି ବି ନାହିଁ କି ଆପଣମାନେ ଆଉ ଗୋଟେ ଗୋଟେ ଛାଡିକି ପଳେଇବେ ଆଉ ମୁଁ ଖାଲି ଡିଭାଇସକୁ ଦେଖିକି ପାଟି କରୁଥିବି, ସେମିତି ବି ନାହିଁ। ତ ଯେତେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ତ ମୁଁ ବି ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ଏହା ଗୋଟିଏ ଅତି ଜଣାଶୁଣା ପଦ, ଅତି ପରିଚିତ ପଦ, ଆଉ ଆମ ଓଡିଶାର ଭିନ୍ନ ଭିନ୍ନ ଗାଁ ମାନଙ୍କରେ, ସଭା ମାନଙ୍କରେ ଅନେକ ଥର ମୁଁ ଏହାକୁ ନେଇକି କହିଛି। କିନ୍ତୁ ପ୍ରଭୁ ଏ ଦିନ ମାନଙ୍କରେ ସେଠାରେ ଆଉ କିଛି ବିଷୟ ମତେ ଶିଖାଇଲେ, ତାହା ମୁଁ ଆପଣମାନଙ୍କୁ ଏ ସକାଳ ବେଳାରେ ବାଣ୍ଟିବାକୁ ଚାହୁଁଛି। ପ୍ରଭୁଙ୍କ ନାମର ଗୌରବ ହଉ। ହିତୋପଦେଶ 30 ଅଧ୍ୟାୟ 24ରୁ 28 ମଧ୍ୟ ଟିକେ ପଢନ୍ତୁ।
ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ଜ୍ଞାନବାନ। ପିମ୍ପୁଡ଼ିଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମକାଳରେ ଆହାର ସଞ୍ଚୟ କରନ୍ତି। ସାଫାନ ଜନ୍ତୁଗଣ ଶକ୍ତିହୀନ ଜାତି, ତଥାପି ସେମାନେ ଶୈଳରେ ଆପଣା ଆପଣା ବସା ନିର୍ମାଣ କରନ୍ତି। ପଙ୍ଗପାଳ ମାନଙ୍କର କୌଣସି ରାଜା ନାହିଁ, ତଥାପି ସେ ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି। ପୁଣି ବୁଢ଼ିଆଣୀ ହସ୍ତ ଦ୍ୱାରା ଧରେ, ତଥାପି ସେ ରାଜାର ଅଟ୍ଟାଳିକାରେ ଥାଏ। ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି, ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
ପ୍ରଭୁଙ୍କ ନାମର ଗୌରବ ହଉ। ଏଠାରେ ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖିବାକୁ ପାଉଛୁ, ଚାରି ପ୍ରାଣୀ ପୃଥିବୀରେ ସାନ ମାତ୍ର ଅତିଶୟ ଜ୍ଞାନବାନ। ଇଂଲିଶ ବାଇବଲରେ ଲେଖା ଅଛି ଏକ୍ସିଡିଂଲି ୱାଇଜ ବୋଲିକି। ତାମାନେ ପରମେଶ୍ୱର କହୁଛନ୍ତି, ଏହି ପୃଥିବୀରେ ଯେତେ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଅତିଶୟ ଜ୍ଞାନବାନ ହେଲେ ଚାରି ପଶୁ, ଚାରି ପ୍ରାଣୀ। ହିନ୍ଦୀରେ ପ୍ରାଣୀ ଲେଖା ନ ଯାଇ ଜନ୍ତୁ ଲେଖା ଅଛି। ଜନ୍ତୁ ବୋଲି କହିଲେ ଆମ ଓଡିଆରେ ଟିକେ ଆମେ ବଡ ପଶୁ ମାନଙ୍କୁ ଜନ୍ତୁ ବୋଲି କହୁ, କିନ୍ତୁ ହିନ୍ଦୀରେ ଜନ୍ତୁ ଲେଖା ଅଛି। पृथ्वी में चार जंतु छोटे हैं पर अत्यंत बुद्धिमान है ଲେଖା ଅଛି। ଆଉ ଏ ଚାରି ପ୍ରାଣୀ ପୃଥିବୀର ସାନ ପ୍ରାଣୀ ମାନେ। ଏହି ସାନ ପ୍ରାଣୀ ମାନଙ୍କ ମଧ୍ୟରେ ବାକ୍ୟ କହୁଅଛି ଏମାନେ ଅତିଶୟ ଜ୍ଞାନବାନ। କେଉଁମାନେ? ପ୍ରଥମ ହେଲେ ପିମ୍ପୁଡି, ଦୁର୍ବଳ କିନ୍ତୁ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି। ଦ୍ୱିତୀୟ ହେଲେ ସାଫନ ଜନ୍ତୁଗଣ, ଏମାନେ ଶକ୍ତିହୀନ, ଏମାନେ ଶୈଳରେ ଆପଣା ଆପଣା ବସା ନିର୍ମାଣ କରନ୍ତି, ଶକ୍ତି ନାହିଁ ବୋଲି ବାହାନା କରନ୍ତି ନାହିଁ। ବେଳେ ବେଳେ ଆମେ ବହୁତ ବାହାନା କରୁ, ଶକ୍ତି ନାହିଁ, ବଳ ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ତ ସାଫନ ଜନ୍ତୁଗଣ ଠାରୁ ଶିଖିବାକୁ ପଡିବ। ସେମାନେ ବି ବାହାନା କରିପାରିଥାନ୍ତେ କି ଆମେ ତ ଶକ୍ତିହୀନ ଜାତି, ଆମେ କଣ ଶୈଳରେ ଆପଣା ଆପଣା ବସା ନିର୍ମାଣ କରିପାରିବା? ସେମାନେ ବାହାନା କରୁନାହାନ୍ତି। ତାମାନେ ଶକ୍ତିହୀନ ଲୋକେ ମଧ୍ୟ ଶକ୍ତିଯୁକ୍ତ ଘର ତିଆରି କରିପାରିବେ। ଏଠାରେ ଗୋଟେ ବହୁତ ସୁନ୍ଦର ସନ୍ଦେଶ ଅଛି। ଶକ୍ତିହୀନ ଦୁର୍ବଳ ଲୋକେ ମଧ୍ୟ ବହୁତ ଶକ୍ତିର କାମ କରିପାରିବେ। ତାମାନେ ଅନେକ ପ୍ରକାର ଶକ୍ତି ଅଛି। କେତେ ପ୍ରକାର ଶକ୍ତି? ବହୁତ ପ୍ରକାର। ସୌରମଣ୍ଡଳର ଶକ୍ତି, ଜଳର ଶକ୍ତି, ପବନର ଶକ୍ତି, ଅଗ୍ନିର ଶକ୍ତି, ସବୁର ପାୱାର ଅଛି। ଖାଦ୍ୟର ଶକ୍ତି ଅଛି, ଈଶ୍ୱରଙ୍କ ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି, ବାକ୍ୟର ଶକ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରକୃତିରେ ଶକ୍ତି ଅଛି, ଈଶ୍ୱରୀୟ ଶକ୍ତି ଅଛି, ଲେଖାରେ ବି ଶକ୍ତି ଅଛି। ପୁସ୍ତକ ଯୁଦ୍ଧ ଅନେକ ସମୟରେ ହୋଇଥାଏ। ଲେଖାରେ କବିମାନେ ଯୁଦ୍ଧ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଓଡ଼ିଆ ଭାଷାକୁ ବଜାୟ ରଖିବା ପାଇଁ ଅନେକ କବିମାନେ, ତତ୍କାଳୀନ କବିମାନେ, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଅନେକ ବଡ ବଡ କବିମାନେ ଲେଖନୀ ଦ୍ଵାରା ଯୁଦ୍ଧ କରିକି ଓଡ଼ିଆ ଭାଷାକୁ, ମଧୁସୂଦନ ଦାସ ଆଉ ଫକୀର ମୋହନ, ଏମାନେ ଲେଖା ଦ୍ଵାରା ଯୁଦ୍ଧ କଲେ। ତାମାନେ ଲେଖା କିଛି କୁହେ, ତାହାର ମୁଖ ନାହିଁ କିନ୍ତୁ ସେ କୁହେ। ତାହା ଗୋଟିଏ ଯୁଦ୍ଧ, ତାର ବି ଗୋଟିଏ ଶକ୍ତି ଅଛି। ଆଉ କାଗଜଟି ପରି ଲାଗେ ଗୋଟେ ବହି, ନିଆଁ ଲଗେଇଦେଲେ ପୋଡିଯିବ, ନିଜେ କିଛି କରିପାରିବ ନାହିଁ, କିନ୍ତୁ ଅନେକଙ୍କୁ କନ୍ଦେଇ ଦେଇପାରେ, ଅନେକଙ୍କୁ ଡରେଇ ଦେଇପାରେ। ଯଦି ସେ କାଗଜଟି ୱାରେଣ୍ଟ ପେପର ହେଇଥିବ, ଗଲା, ଲୋକ କାନ୍ଦିବେ, ଡରିବେ। ଯଦି ତାହା ସେ କାଗଜରେ ଲେଖା ଥିବ ପ୍ରମୋସନ ଲେଟର ହେଇଥିବ, ଆନନ୍ଦ ଆସିଯିବ। ଚିଠିରେ ବି ଶକ୍ତି ଅଛି। ତ ଦୁନିଆରେ ବିଭିନ୍ନ ପ୍ରକାରର ଶକ୍ତି ଅଛି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମେ ଭାବୁ ମୁଁ ଶକ୍ତିହୀନ। ଯଦି ଆମେ କୌଣସି ପ୍ରକାରର ଦୁର୍ବଳତାକୁ ଦେଖୁଛୁ ନିଜ ଜୀବନରେ, ତ ଆମେ ସାଫନ ଜନ୍ତୁ ଗଣକୁ ଟିକେ ମନେ ପକେଇବା ଦରକାର। ଶକ୍ତିହୀନ ହେଲେ ଏମାନେ ଶୈଳରେ ଆପଣା ଆପଣା ବସା। इनका शौकीन देखिए तो कितने शौक है, है ना? कमजोर जाति है पर कहां घर बना रहे हैं, है ना? चट्टानों में। बड़ा शौकीन पशु है ये लोग। ପ୍ରଭୁଙ୍କ ଲୋକମାନେ, ନିଜର ଦୁର୍ବଳତାକୁ ବାହାନା କରିକି ମୁଁ ତ ମୂର୍ଖ ଅଟେ, ମୁଁ ତ ଗରିବ ଅଟେ, ମୁଁ ତ ପାଠ ପଢିନି, ମୁଁ ତ ଦୁର୍ବଳ, ଏ ଗୀତଟା ବନ୍ଦ କରିଦେବା। ଆମ ମୁଖରୁ ଏ ଗୀତ ଗୁଡାକ ବନ୍ଦ ହେଇଯାଉ। ହଁ, ଆମେ ଦୀନହୀନ ଅଟୁ, ଆମେ ଦୁର୍ବଳ ଅଟୁ, ଆମେ ମୂର୍ଖ ଅଟୁ, ସତ ଏହା। କିନ୍ତୁ ପ୍ରଭୁ ତାଙ୍କ ଅନୁଗ୍ରହରେ ସେ ଦୁର୍ବଳ ମାନଙ୍କୁ ଏପରି ବଳ ଦିଅନ୍ତି ଯେ ବଳବାନ ମାନେ ଲଜ୍ଜିତ ହୁଅନ୍ତି। ତ ଦୁର୍ବଳ ଜାତି, ଶକ୍ତିହୀନ ଜାତି ହେଲେ ହେଁ ଏମାନେ ଶୈଳରେ ଆପଣା ବସା ନିର୍ମାଣ କରନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ଶୈଳ କଣ ଅଟେ? ଦୁର୍ବଳ ଜାତି, ଆମେ ସବୁ ଦୁର୍ବଳ ବୋଲି ପ୍ରଭୁ ମନୋନୀତ କରିଛନ୍ତି। ପ୍ରଭୁଙ୍କ ନାମର ଗୌରବ। ସାଫନ ଜନ୍ତୁଗଣ ଦୁର୍ବଳ ଜାତି। ପ୍ରଥମ କରିନ୍ଥୀୟ, ଟିକେ ମୁଁ ସାଫନ ଜନ୍ତୁଗଣ କଥା ଟିକେ କହିବି, ତାପରେ ପିମ୍ପୁଡ଼ିଆଙ୍କ ପାଖକୁ ଯିବା।
ପିମ୍ପୁଡି ମାନେ ତ ଆମର ପୁରୁଣା ପ୍ରସଙ୍ଗର ଲୋକ ଅଟନ୍ତି, ପଶୁ ଅଟନ୍ତି, ପ୍ରାଣୀ ଅଟନ୍ତି। ପ୍ରଥମ କରିନ୍ଥୀ 1 ଅଧ୍ୟାୟରେ 28 ପଦ।
ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ।
ଦୁର୍ବଳ ବିଷୟ ସବୁ ମନୋନୀତ କଲେ। 26 ପଦ, 25, 26।
ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। କାରଣ ହେ ଭାଇମାନେ, ତୁମମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
ଦୁର୍ବଳ ଲୋକମାନଙ୍କୁ ମନୋନୀତ କଲେ। ସାଫନ ଜନ୍ତୁଗଣ ଦୁର୍ବଳ। ପ୍ରଭୁଙ୍କ ଲୋକମାନେ ସେମାନେ ଦୁର୍ବଳ ହେଲେ ହେଁ ଦୁର୍ବଳ ଘର ନିର୍ମାଣ କରୁନାହାନ୍ତି। ସେମାନେ ଦୁର୍ବଳ ଅଟନ୍ତି, କିନ୍ତୁ ସେମାନଙ୍କର ଘର ସବଳ ଅଟେ। ୱାଓ! ସେମାନେ ଦୁର୍ବଳ, କିନ୍ତୁ ସେମାନଙ୍କ ଘର ଦେଖିଲେ ବଳଯୁକ୍ତ ଘର, ଶକ୍ତିଯୁକ୍ତ ଘର। ତ ଆମ୍ଭମାନଙ୍କର ଆହ୍ୱାନ ହେଉଛି ଏହି ପ୍ରକାର ସାଫନ ଜନ୍ତୁଗଣ ପରି ଆହ୍ୱାନ। ସାଫନର ଆହ୍ୱାନ ହଉଛି ଆମର ଆହ୍ୱାନ। ଅବଶ୍ୟ ସାଫନକୁ ପ୍ରଭୁ ଆହ୍ୱାନ କରିନାହାନ୍ତି, କିନ୍ତୁ ସାଫନ ପରି, ସାଫନ ଶକ୍ତିହୀନ ଜାତି, କିନ୍ତୁ ସେ ଶୈଳରେ ଆପଣା ବସା ନିର୍ମାଣ କରେ। ତାମାନେ ତାର ଅର୍ଥ ନୁହଁ ସେ ଯାଇକି ଶୈଳର ଗୁମ୍ଫା ଭିତରେ ରହିଯାଏ। ନା, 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 ନା। ସେ ଅନ୍ୟ କେହି ତିଆରି କରିଥିବା ବା ଈଶ୍ୱରଙ୍କ ସୃଷ୍ଟ ଗୁମ୍ଫା ଭିତରେ ଯାଇକି ଯେ ସାଫନ ରହିଯିବ ତାହା ନୁହେଁ। ଲେଖା ଅଛି ସେ ନିର୍ମାଣ କରେ। ଅନ୍ୟର ଗୁମ୍ଫାରେ ଯାଇକି ରହିବା ତାହା ଅଲଗା କଥା ଅଛି। ଏଠାରେ ଲେଖା ଅଛି ହିନ୍ଦୀରେ, ସାଫାନ बली जाती नहीं तो भी उनकी मांदे पहाड़ों पर होती है। The conies are but a feeble folk, yet make they their houses in the rocks. ଏମାନେ ଦୁର୍ବଳ, କିନ୍ତୁ ଏମାନଙ୍କ ଘର ସବଳ। ଆମେ ଦୁର୍ବଳ, କିନ୍ତୁ ଆମମାନଙ୍କର ସେବା ସବଳ ହେବା ଦରକାର। ଆମେ ଦୁର୍ବଳ, ଆମେ ପାଠରେ ଦୁର୍ବଳ, ଆମେ ସ୍ୱାସ୍ଥ୍ୟରେ ଦୁର୍ବଳ, ଆମେ ହୁଏତ ଜ୍ଞାନରେ ଦୁର୍ବଳ, ଆମେ ହୁଏତ ଡିଗ୍ରୀରେ ଦୁର୍ବଳ, ଆମେ ହୁଏତ ଧନରେ ଦୁର୍ବଳ, ଆମେ ହୁଏତ ନିଜର ସୋସିଆଲ ଷ୍ଟାଟସରେ ଦୁର୍ବଳ, ୟେଟ୍ ତ ଅଥଚ ଆମେ ପ୍ରଭୁଙ୍କ ଠାରେ ବଳବାନ ହେବା ଦରକାର। ଆମର ସେବା ସବଳ ହେବା ଦରକାର। ଆମ ଉପାସନା, ଆମ ଜୀବନ, ଆମ ପ୍ରଭୁଙ୍କ ସହିତ ଚାଲିଚଳନ, ଆମର ପ୍ରତିଟି ବିଷୟ ବଳ ପ୍ରଯୁକ୍ତ ହେବା ଦରକାର। ବାଇବଲରେ ଆମେ ଦେଖୁ ଅନେକ ଦୁର୍ବଳ ଥିଲେ, ଶିଷ୍ୟମାନଙ୍କୁ ଦୁର୍ବଳ ବୋଲି ଗଣନା କରାଗଲା। ହେ ଭାଇମାନେ, ଆମମାନଙ୍କର ଆହ୍ୱାନକୁ ଦେଖ। ପାଉଲ ଏଠାରେ କହୁଛନ୍ତି, ଆହ୍ୱାନକୁ ଭାବି ଦେଖ। କାହାକୁ କହୁଛନ୍ତି? କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି। ଆମମାନେ ଦୁର୍ବଳ, ଆମମାନେ ଅଜ୍ଞାନୀ, କିନ୍ତୁ ଆମ ଦେଇ ପରମେଶ୍ୱର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବାକୁ ଚାହାନ୍ତି। ଆଚ୍ଛା, ଭାବି ଦେଖନ୍ତୁ, ଗୋଟିଏ ଜ୍ଞାନୀ କେତେବେଳେ ଲଜ୍ଜିତ ହେବ କି ଜଣେ ଲୋକ ସମ୍ମୁଖରେ? ଯେତେବେଳେ ସେ ଜ୍ଞାନରେ ହାରିଯିବ, ଯେତେବେଳେ ସେ ଜ୍ଞାନର ଯୁକ୍ତିରେ ବା ଜ୍ଞାନର କଥାରେ ଯେତେବେଳେ ସେ ନିଜକୁ କ୍ଷୁଦ୍ର ମନେ କରିବ। ତାମାନେ ମୂର୍ଖମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, କିନ୍ତୁ ମୂର୍ଖ ହେଇକି ରହିବା ପାଇଁ କରିନାହାନ୍ତି। ସେ ଜ୍ଞାନରେ ମହାନ ହେବା ପାଇଁ କରିଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଏଣୁକରି ଆମର ଅତୀତରେ ଆମେ ଅନେକ ପ୍ରକାର ବିଷୟରେ ମୂର୍ଖ ଥିଲୁ, ଆମେ ଅନେକ ବିଷୟରେ ଦୁର୍ବଳ ଥିଲୁ ସତ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବସା ଗୋଟେ ଶୈଳରେ ତିଆରି ହେଲା ପରି ହେବା ଦରକାର। ପ୍ରଭୁଙ୍କ ନାମର ଗୌରବ ହଉ। ଶକ୍ତିହୀନ ହେଲେ ହେଁ ଆମମାନଙ୍କର ଘର ଶକ୍ତିଯୁକ୍ତ ହେବାର ଅଛି। ସାଫନ ଜନ୍ତୁଗଣ ଶିକ୍ଷା ଦଉଛନ୍ତି କି ଆମେ ଦୁର୍ବଳ ହେଇକି ଯଦି ଆମର ଘର ସବଳ ଅଟେ, ତେବେ ପ୍ରଭୁଙ୍କ ଲୋକମାନେ ଆମ୍ଭେମାନେ କାହିଁକି ସେପରି କରିପାରିବା ନାହିଁ? ପାଉଲ ନିଜକୁ ଦୁର୍ବଳ ଅନୁଭବ କରୁଥିଲେ, ଆଉ କରିନ୍ଥୀୟ ଲୋକମାନେ କହୁଛନ୍ତି ସେ ତ ଦୁର୍ବଳ। ଦ୍ୱିତୀୟ କରିନ୍ଥୀୟ ତାହାର 10 ଅଧ୍ୟାୟ ବାହାର କରନ୍ତୁ, 10 ଅଧ୍ୟାୟର ତାହାର 10 ପଦ ପଢନ୍ତୁ।
କାରଣ ସେମାନେ କହନ୍ତି, ତାହାର ପତ୍ର ସବୁ ଗୁରୁତ୍ୱପୂର୍ଣ୍ଣ ଭାବେ ଓ ଶକ୍ତିଯୁକ୍ତ, ମାତ୍ର ସାକ୍ଷାତରେ ତାହାର ଶରୀର ଦୁର୍ବଳ ଓ ତାହାର ବାକ୍ୟ ତୁଚ୍ଛନୀୟ।
ସାକ୍ଷାତରେ ପାଉଲଙ୍କୁ ଦେଖିଲା ବେଳକୁ, ସାକ୍ଷାତରେ ସାମ୍ନାରେ ଦେଖିଲା ବେଳକୁ ଗୋଟିଏ ଦୁର୍ବଳ ଲୋକ। ପାଉଲ ଚାହିଁଥିଲେ ବଳବାନ ହେଇପାରିଥାନ୍ତେ। କେମିତି ହେଇପାରିଥାନ୍ତେ? ଭଲରେ ଶୋଇଥାନ୍ତେ 8 ଘଣ୍ଟା, ଆଉ ଜମା ଉପବାସ କରିନଥାନ୍ତେ, ଆଉ ଆରାମରେ ବିଶ୍ରାମ କରିଥାନ୍ତେ, ତ ହୃଷ୍ଟ ପୃଷ୍ଟ ବଳବାନ ସୁସ୍ଥ ସବଳ ହେଇଥାନ୍ତେ। ଜ୍ଞାନୀ ଲୋକ, ଶିକ୍ଷିତ ପରିବାର ଲୋକ। କିନ୍ତୁ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ ଯଦି ଆମେ ଦେଖିବା, ସେ କେତେ ଥର ପ୍ରହାର, କେତେ ଥର କାରାବାସ, କେତେ ଥର ଅଭାବରେ, ବସ୍ତ୍ରହୀନତାରେ, ଆଉ କ୍ଲେଶରେ, ନିନ୍ଦା ତାଡ଼ନାରେ, ପ୍ରହାର ସହିବାରେ ଆଉ ଦରିଦ୍ରତା ଭିତରେ ଦେଇ ଯାଇଛନ୍ତି। ସେ ଯଦି ଆଜିକାଲି ଅନେକ ମିନିଷ୍ଟ୍ରିରେ ଟେକ୍ନିକ ବ୍ୟବହାର କଲା ପରି କିଛି ଭଲ ଟେକ୍ନିକ ବ୍ୟବହାର କରିଥାନ୍ତେ, ମନି ମେକିଂ ଟେକ୍ନିକ, ତ ହୁଏତ ଶରୀର ଦୁର୍ବଳ ହେଇନଥାନ୍ତା, ଉଜାଗର ରହୁଥିଲେ। ଆମେ ତ ପାହାନ୍ତିଆରେ ଉଠିବାକୁ କଷ୍ଟ ଆମକୁ ଠକ ଗୁଡାକ, କିନ୍ତୁ ସେ ତ ଉଜାଗର ରହୁଥିଲେ, ମାନେ ଅନେକ ରାତ୍ରି ସେ ଶୋଇନାହାନ୍ତି। ଆଉ ଏଇ ପ୍ରକାର କଠିନ ଶ୍ରମ କରୁ କରୁ ଦୁର୍ବଳ ହେଇଗଲେ, କିନ୍ତୁ ସେବା ତାଙ୍କର ଦୁର୍ବଳ ନଥିଲା। ସାଫନ ଜନ୍ତୁଗଣ ଶକ୍ତିହୀନ, ତାଙ୍କ ଗୃହ ଶକ୍ତିଯୁକ୍ତ ଗୃହ। ପ୍ରଭୁଙ୍କ ଲୋକମାନେ, ପାଉଲଙ୍କର ପରବର୍ତ୍ତୀ ଧାଡ଼ିରେ ଆମେ ଦେଖୁଛୁ, 12 ଅଧ୍ୟାୟରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖୁଛୁ, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ, ସେ କହୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ। ଆଉ ସେ କହୁଛନ୍ତି, ମୁଁ ଦୁର୍ବଳତାରେ ସନ୍ତୁଷ୍ଟ ହୁଏ। ଦୁର୍ବଳତାରେ ସେ କମ୍ପ୍ଲେନ କରୁନାହାନ୍ତି, ମାନେ he is quite satisfied with his weaknesses, infirmities. ସେ ନିଜ ଦୁର୍ବଳତାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। 12 ଅଧ୍ୟାୟର 10 ପଦ ପଢନ୍ତୁ।
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ।
ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପ୍ରଭୁଙ୍କ ଲୋକମାନେ, ତାମାନେ ଦୁର୍ବଳ ହେଲେ ହେଁ ତାଙ୍କ ସେବା, ତାଙ୍କ ପତ୍ର, ତାଙ୍କ ପ୍ରଚାର ପାୱାରଫୁଲ ଥିଲା। ସାଫନ ଜନ୍ତୁ ପରି ଦେଖିବାକୁ ଦୁର୍ବଳ, ତାର ଘର କିନ୍ତୁ ଷ୍ଟ୍ରଙ୍ଗ ଅଟେ, ମଜବୁତ ଅଟେ। ପ୍ରଭୁ ଯୀଶୁଙ୍କୁ ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟର 9 ପଦରେ ଯୀଶୁଙ୍କ ବିଷୟରେ କୁହାଯାଇଛି, ପଢନ୍ତୁ ଟିକେ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ। ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ତାଙ୍କର ଦୁର୍ବଳତା ଦ୍ୱାରା, ତାଙ୍କର ଦରିଦ୍ରତା ଦ୍ୱାରା ତୁମ୍ଭେମାନେ ଧନବାନ ହୁଅ। ଏଠାରେ କୁହାଗଲା, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, କାରଣ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ତୁମ୍ଭେମାନେ ଧନବାନ ହୁଅ। ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦରିଦ୍ର ହେଲେ ହେଁ, ଧନୀ ହେଲେ ସେ ଦରିଦ୍ର ଦେଖାଗଲେ। ମାନେ ଆମମାନଙ୍କ ପ୍ରଭୁ ଆଦର୍ଶ ଦେଖେଇଛନ୍ତି କି ସେ ଧନବାନ ଈଶ୍ୱର, ସେ ବଳବାନ ଈଶ୍ୱର, କିନ୍ତୁ ସେ ଦୁର୍ବଳ ଭାବରେ ଦେଖାଗଲେ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ଲୋକମାନେ, ତେବେ ମୋର କହିବାର ଭାବ, ସାଫନ ଜନ୍ତୁଗଣ ଦୁର୍ବଳ ଜାତି, କିନ୍ତୁ ସେ ଦୁର୍ବଳତାର ବାହାନାରେ ସେମାନେ ଦୁର୍ବଳ ଘର ତିଆରି କରିନାହାନ୍ତି। ସେମାନେ ପନ୍ଥା ଖୋଜି ବାହାର କରିଛନ୍ତି, ଆମେ ଦୁର୍ବଳ ହେଉ ପଛକେ ଆମ ଘର ସବଳ ହେବା ଦରକାର। ପାଉଲଙ୍କର ଶରୀର ଦୁର୍ବଳ, ପାଉଲଙ୍କର ଚିଠି ପ୍ରଚାର ଦୁର୍ବଳ ନଥିଲା। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି କେବେ ହେଲେ ବାହାନା କରିକି ରହିବେ ନାହିଁ କି ମୁଁ ପାଠରେ ଦୁର୍ବଳ, ମୁଁ ଧନରେ ଦୁର୍ବଳ, ମୁଁ ଜ୍ଞାନରେ ଦୁର୍ବଳ। No, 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 no. ପ୍ରଭୁ ଦୁର୍ବଳ ମାନଙ୍କୁ ମନୋନୀତ କରିଛନ୍ତି, ଆଉ ଯେଉଁଥିପାଇଁ ସେ ମନୋନୀତ କରିଛନ୍ତି, ଯଦି ଆମେ ସେଇ ବିଷୟକୁ ବୁଝିକି ତଦନୁସାରେ ଚାଲିବା, ତାହେଲେ ଆମେ ଆଉ ଦୁର୍ବଳ ଦେଖାଯିବା ନାହିଁ, ଆମ କର୍ମରେ ବଳ ଦେଖାଯିବ। ସାଫନ ଜନ୍ତୁଗଣର କର୍ମ ପ୍ରମାଣ କରଇ କି ସେମାନେ ବଳବାନ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ। ତେବେ ଅପାଠୁଆ ଅଶିକ୍ଷିତ ପିତର, ତାଙ୍କ ପ୍ରଚାର ସେପରି ନଥିଲା, ଅଶିକ୍ଷିତ ଲୋକ ପରି ନଥିଲା। ତାଙ୍କ ପ୍ରଚାର ପାୱାରଫୁଲ, କିନ୍ତୁ ସେ ଅଶିକ୍ଷିତ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ। ବେଳେ ବେଳେ କେହି କେହି କହନ୍ତି, ସେବା କରିବା ପାଇଁ ବଳ ଦରକାର। କେଉଁ ବଳ ଦରକାର? ଶାରୀରିକ ବଳ ଅଳ୍ପ ବିଷୟରେ ଲାଭଜନକ ଅଟେ, ଆଉ ବେଶୀ ଯଦି ଶାରୀରିକ ବଳ ବଢିଲା ତ ପାପର ପ୍ରଲୋଭନ ବି ବଢିପାରେ, ଅଭିଳାଷ ବି ବଢିପାରେ। ଏଣୁ ଜାଗ୍ରତ ହେବା ଦରକାର। ପ୍ରଭୁଙ୍କ ନାମର ଗୌରବ ହେବ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାଫନ ଜନ୍ତୁଗଣ ଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖାଉଛନ୍ତି କି ଆମେ ନିଜର ଦୁର୍ବଳତାର ବାହାନା ନ କରୁ, ଶୈଳରେ ଆପଣା ବସା ନିର୍ମାଣ କରୁ। ଏ ଶୈଳ କଣ ଅଟେ? ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 2ରୁ 4 ପଢନ୍ତୁ।
ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସମସ୍ତେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ସେହି ଶୈଳ ଖ୍ରୀଷ୍ଟ। ପ୍ରଭୁଙ୍କ ଲୋକମାନେ, ଶୈଳରେ ସାଫନ ଜନ୍ତୁଗଣ ଆପଣା ବସା ନିର୍ମାଣ କରନ୍ତି। ସେମାନଙ୍କର ଦୁର୍ବଳତା ଆଉ ସେମାନଙ୍କର କର୍ମ ବିଲକୁଲ ଅଲଗା ଅଟେ। ସେମାନେ ଶକ୍ତିହୀନ ହେଲେ ହେଁ ଶୈଳରେ ଘର ନିର୍ମାଣ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଦୁର୍ବଳତାକୁ ନେଇକି ଆପଣ ଯଦି ଆସିଯିବେ ଶୈଳ ନିକଟ, Praise the Lord, ଏମିତି ଘରଟି ତିଆରି ହେବ, ବଡ ଅଦ୍ଭୁତ। ଆମମାନଙ୍କର ଶୈଳ କିଏ? ଖ୍ରୀଷ୍ଟ ଅଟନ୍ତି। ଦାଉଦ ଅନେକ ଗୀତରେ କହିଛନ୍ତି, "ସଦାପ୍ରଭୁ ମୋହର ଶୈଳ", "The Lord is my rock." ପ୍ରଭୁ ଆମର ଶୈଳ। ତେବେ ଏ ଶୈଳରେ ଆମର ବସା ନିର୍ମାଣ କର। ବାଇବଲରେ ଅନେକ ପ୍ରକାର ଶୈଳ ଅଛି, ଅନେକ ପ୍ରକାର ପଥର ଅଛି। ଖ୍ରୀଷ୍ଟ ଗୋଟିଏ ପଥର। ମୁଁ ଆପଣଙ୍କୁ ଚାରି ପାଞ୍ଚଟା ପଥରର ନାଁ କହୁଛି। ପଜିଟିଭ, ସକାରାତ୍ମକ ପଥର, ଖ୍ରୀଷ୍ଟ ହେଲେ ପଥର। ଦ୍ୱିତୀୟ ପଥର, ପ୍ରେରିତ ଭାବବାଦୀ ମାନେ ହେଉଛନ୍ତି ପ୍ରସ୍ତର। ଏଫିସୀୟ 2 ଅଧ୍ୟାୟର ତାହାର 20 ପଢନ୍ତୁ।
ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ପ୍ରେରିତ ଭାବବାଦୀ ମାନେ ହେଉଛନ୍ତି ଭିତ୍ତିମୂଳ ପ୍ରସ୍ତର, ଦ ଫାଉଣ୍ଡେସନ ଷ୍ଟୋନ। ଏମାନେ ହେଲେ ଫାଉଣ୍ଡେସନ, ପ୍ରେରିତ ମାନେ, ଭାବବାଦୀ ମାନେ। ପ୍ରଭୁ ଯୀଶୁ ହେଲେ କଣସ୍ଥ ପ୍ରଧାନ ପ୍ରସ୍ତର। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ହେଉଛୁ, ବିଶ୍ୱାସୀ ମାନେ ହେଉଛୁ ଗୋଟିଏ ଗୋଟିଏ ଜୀବନ୍ତ ପ୍ରସ୍ତର। ତୃତୀୟ ପ୍ରସ୍ତର ହେଲେ believers. Each and every believers are just like a living stone, living stone, ଜୀବନ୍ତ ପ୍ରସ୍ତର। ପ୍ରଥମ ପିତର 2 ଅଧ୍ୟାୟ ବାହାର କରନ୍ତୁ ଆଉ ପଢନ୍ତୁ ତାହାର 5 ପଦ, 4-5 ପଢନ୍ତୁ।
ଜୀବନ୍ତ
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
ଜୀବନ୍ତ ପ୍ରସ୍ତର ସ୍ୱରୂପ ପ୍ରଭୁ ଯୀଶୁ ଅଟନ୍ତି ଏବଂ ତୁମ୍ଭେମାନେ ମଧ୍ୟ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ତିଆରି ହୁଅ। ତା ମାନେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏକ ଏକ ପଥର ଅଟନ୍ତି, ଜୀବନ୍ତ ପ୍ରସ୍ତର, ଲିଭିଂ ଷ୍ଟୋନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣସ୍ଥ ପ୍ରସ୍ତର ଅଟନ୍ତି। ପ୍ରେରିତ ମାନେ, ଭାବବାଦୀ ମାନେ ମଣ୍ଡଳୀରେ ଭିତ୍ତିମୂଳ ପ୍ରସ୍ତର ଅଟନ୍ତି। ମଣ୍ଡଳୀର ସବୁ ଭାର ସେମାନେ ବହନ କରିବାକୁ ପଡିବ। ଆର୍ଥିକ ସମସ୍ୟାର ଭାର, ମାନସିକ ଚିନ୍ତାର ଭାର, ଲୋକମାନଙ୍କର ଦୁଃଖ କଷ୍ଟ ସମସ୍ୟାର ଭାର, ଉପବାସ କରି, ପ୍ରାର୍ଥନା କରି, ଶିକ୍ଷା ଦେଇ, ପରାମର୍ଶ ଦେଇ ସକଳ ଭାରରୁ ଲୋକମାନଙ୍କୁ ମୁକ୍ତ କରାନ୍ତି। ଭାର ବହନ କରନ୍ତି ସେବକମାନେ, ପାଳକମାନେ, ମଣ୍ଡଳୀର ମୁଖ୍ୟ ଲୋକମାନେ। ସେବକମାନେ ହଉଛନ୍ତି ଗୋଟିଏ ଗୋଟିଏ ପଥର। ପ୍ରଭୁ ଯୀଶୁ ହେଲେ ପଥର, ବିଶ୍ୱାସୀ ମାନେ ହେଲେ ପଥର। ଚତୁର୍ଥ ପଥର ହେଲା ଈଶ୍ୱରଙ୍କର ବାକ୍ୟ ପ୍ରସ୍ତର ଅଟେ, ପାଷାଣ ଅଟେ। ମାଥ୍ୟୁ ତାହାର ବାହାର କରନ୍ତୁ 7 ଅଧ୍ୟାୟରେ। ଯେ କେହି ମୋହର ଏ ସମସ୍ତ ବାକ୍ୟ ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଗୋଟିଏ ବୁଦ୍ଧିମାନ ଲୋକ ସଦୃଶ। ପଢନ୍ତୁ। 24, 25।
ଏଣୁ ଯେ କେହି ମୋର ଏ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
ଯେ କେହି ବାକ୍ୟ ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣ କରେ। ପ୍ରଭୁଙ୍କ ଲୋକମାନେ, ପାଷାଣ ଈଶ୍ୱରଙ୍କର ବାକ୍ୟ ଅଟେ। ବାକ୍ୟ ଉପରେ ଗୃହ ନିର୍ମାଣ, ବାକ୍ୟ ଉପରେ ଆପଣା ଜୀବନକୁ ଗଢିବା, ବାକ୍ୟାନୁଯାୟୀ ଜୀବନକୁ ଗଢିବା, ସେଇ କଥା ଏଠାରେ କୁହାଯାଉଛି। ତେବେ ଈଶ୍ୱରଙ୍କ ବାକ୍ୟରେ ଅନେକ ଶୈଳର କଥା ଆମେ ଦେଖୁଛୁ। ଖ୍ରୀଷ୍ଟ ହେଲେ ଶୈଳ, ବାକ୍ୟ ହେଲା ଶୈଳ, ପ୍ରଭୁଙ୍କ ଦାସମାନେ ଶୈଳ ଅଟନ୍ତି, ବିଶ୍ୱାସୀ ମାନେ ହେଲେ ଜୀବନ୍ତ ପ୍ରସ୍ତର। ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ଶୈଳରେ ବସା ନିର୍ମାଣ କରନ୍ତି। Praise the Lord. ଖ୍ରୀଷ୍ଟଙ୍କ ଠାରେ ଆପଣ ନିଜର ବସା ତିଆରି କରିପାରିବେ। ଏ ଶୈଳ ହେଲେ ଖ୍ରୀଷ୍ଟ। କେବେ ହେଲେ ନିଜର ଦୁର୍ବଳତାକୁ ବାହାନା କରନ୍ତୁ ନାହିଁ। ମୁଁ ଆଜି ସବୁ ଭାଇ ଭଉଣୀ ମାନଙ୍କୁ ଏକ ସତ୍ୟାସତ୍ୟ କହୁଅଛି, ଆପଣ ଏଡୁକେସନରେ ଦୁର୍ବଳ, ଆପଣ କେବେ ବାହାନା କରିବେ ନାହିଁ। ସୋଲୋମନକୁ ଦେଖନ୍ତୁ, ଜୋସେଫକୁ ଦେଖନ୍ତୁ, ନା ସେମାନେ ସ୍କୁଲ ଯାଇଛନ୍ତି, ନା ସେମାନେ ପାଠ ପଢିଛନ୍ତି, ପ୍ରଭୁଙ୍କ ଠାରେ ସେମାନେ ଜ୍ଞାନବାନ ହେଲେ। ଜଣେ ଲୋକ କଥା କହିବାରେ ଦୁର୍ବଳ, କିନ୍ତୁ ସେ ସବୁଠାରୁ ବଡ ନେତା ହେଲେ ବାଇବଲ। କିଏ ସେ? ମୋଶା। ମୋଶା ସେ କହୁଛନ୍ତି ମୁଁ ଦୁର୍ବଳ ବୋଲି। Various kind of weaknesses are there in the Bible. ପ୍ରଭୁଙ୍କ ଲୋକମାନେ, ମଝି ମଝିରେ ଗୋଟେ ଦୁଇଟା ଇଂଲିଶ ଶବ୍ଦ ମୁଁ କହିଦିଏ, ତ ଆପଣମାନେ ଭୁଲ ବୁଝିବେ ନାହିଁ ଇଂଲିଶ ଦେଖେଇ ହଉଛି ବୋଲି। ନା ନା ନା, ମୁଁ ତ ମେଟ୍ରିକରେ ଫେଲ ଲୋକ ଆଜ୍ଞା, ମୁଁ କଣ ଇଂଲିଶ ଦେଖେଇ ହେବି ଯେ? ମତେ ଟିକେ ଖୁସି ଲାଗେ କହିଲେ, ମତେ କହିବାକୁ ଭଲ ଲାଗେ। ମୁଁ କହିଦିଏ, ଆମର ଅନେକ ଆଜ୍ଞା ମାନେ ମତେ ଭଲରେ ଜାଣନ୍ତି, ମୁଁ ମେଟ୍ରିକରେ ଦୁଇଥର ଫେଲ, ଥରେ ବି ନାହିଁ, ଦୁଇଥର ଫେଲ, ହେଲା, ଦୁର୍ବଳ। ତ ଇଂଲିଶ ବାଇବଲର କିଛି କିଛି ଶବ୍ଦ ଗୁଡାକ ପଢିଲା ବେଳକୁ ବଡ ଖୁସି ଲାଗେ, ତ ପ୍ରଚାରରେ କହିଦିଏ। ତାହା ଆତ୍ମବଡିମା ଜମା ନୁହେଁ। ଈଶ୍ୱରଙ୍କ ବାକ୍ୟରେ ଭିନ୍ନ ଭିନ୍ନ ଭାଷାରୁ କିଛି କିଛି ଶବ୍ଦ ଆମକୁ ବହୁତ ଉତ୍ସାହ ଦିଏ। ପ୍ରଭୁଙ୍କ ନାମର ଗୌରବ ହଉ। ଯାତ୍ରା ପୁସ୍ତକରେ ଦେଖନ୍ତୁ କଣ କହୁଛନ୍ତି ଆମର ମୋଶା ଆଜ୍ଞା। 4 ଅଧ୍ୟାୟ ବାହାର କରନ୍ତୁ। ହାଲେଲୁୟା। 10, 11।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏ ସମୟ ପୂର୍ବରେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟ ପରି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ ଜିଭ ଅଟେ। ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ପୁଣି ମନୁଷ୍ୟକୁ ମୂକ ବା ବଧିର ଅବା ଦୃଷ୍ଟି ବିଶିଷ୍ଟ ଅବା କିଏ ବା ଦୃଷ୍ଟିହୀନ କିଏ କରେଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ?
ମୋଶା କହିଲେ, ପ୍ରଭୁ, ଆପଣଙ୍କ ଦାସ ମୁଁ ବାକ୍ୟ ବୀର ନୁହେଁ, ବାକ୍ୟପତି ନୁହେଁ, ଆଉ ମୁଁ ବାକ୍ୟରେ ଧୀର ଅଟେ, ଆଉ ମୁଁ ଜଡ ଜିଭା ଅଟେ, ଜଡ ଜିଭ ଅଟେ। ତାମାନେ ସେ ଆପଣାର ଦୁର୍ବଳତାକୁ ପ୍ରଭୁଙ୍କ ସମ୍ମୁଖରେ ରଖୁଛନ୍ତି। ଏଠାରେ ଯୋଉ ଶବ୍ଦ ହିନ୍ଦୀ ଆଉ ଇଂଲିଶ ବାଇବଲରେ ବ୍ୟବହାର ହେଇଛି, ସେ କହୁଛନ୍ତି, ପ୍ରଭୁ, मैं जीभ का भद्दा हूं और मैं दुर्बल हूं, मैं बोलने में निपुण नहीं हूं। इंग्लिश ଲେଖା ଅଛି, "And Moses said unto the Lord, O my Lord, I am not eloquent." ପୁଣି ସେ କହୁଛନ୍ତି, "Neither heretofore nor since thou hast spoken unto thy servant, but I am slow of speech and of slow tongue." ଧୀର, ଦୁର୍ବଳ, କଥା ମୁଁ ଭଲରେ କହି ଜାଣେ ନାହିଁ, ବାକ୍ୟ ବୀର ନୁହେଁ। ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେପରି ଦୁର୍ବଳ ଲୋକ ଯେତେବେଳେ ପ୍ରଭୁଙ୍କର ସାକ୍ଷାତ ପାଇଲେ, ପ୍ରଭୁଙ୍କର ଆହ୍ୱାନ ପାଇଲେ, ପ୍ରଭୁଙ୍କର ଆଜ୍ଞା ମାନିଲେ, ପିନ୍ ପଏଣ୍ଟ, ଏ ପଏଣ୍ଟଟାକୁ ପିନ୍ କରିବେ, ନୋଟ କରିବେ। କେବେଠାରୁ ମୋଶାଙ୍କର ଦୁର୍ବଳତା ସବୁ ଲୁଚିବାକୁ ଲାଗିଲା? ଓବିଡିଏନ୍ସ। ଆପଣଙ୍କର ୱିକନେସ ଲୁଚି ଯାଉ ବୋଲି ଆପଣ ଚାହୁଁଛନ୍ତି, ଆପଣ ଆଜ୍ଞାବହ ହେବାକୁ ପଡିବ। You must have to obey. ମୁଁ ଗୋଟେ ଦୁଇଟା ଉଦାହରଣ ଦେବି। କାହାର କାହାର ଆଜ୍ଞାବହ ହେବେ? ନମ୍ବର 1, ନିଜର ଅଧିକାରୀ ମାନଙ୍କର, ନିଜର ଲିଡର ମାନଙ୍କର, ନିଜର ବସ୍ ମାନଙ୍କର, ସାଂସାରିକ ହଉ ବା ମିନିଷ୍ଟ୍ରିରେ ହଉ, ମଣ୍ଡଳୀରେ ହଉ, ବାହାରେ ହଉ, ଆଜ୍ଞାବହତା ଆପଣଙ୍କୁ ଏକ ଅସାଧାରଣ ଆଚିଭମେଣ୍ଟ ପାଇବା ପାଇଁ ସାହାଯ୍ୟ କରିବ। ଦୁଇ ଗୋଟି କଥା ମୁଁ କହିବି ମୋ ଜୀବନରେ ହେଇଥିବା କଥା। ମୁଁ ବହୁତ ଦୁର୍ବଳ ଥିଲି ଶରୀରରେ, ବହୁତ ଦୁର୍ବଳ ଥିଲି। 1997ର କଥା ମୁଁ ଆପଣମାନଙ୍କୁ କହୁଛି, 1997ର କଥା। ଆଉ ଏତେ ଦୁର୍ବଳ ମାନେ ଦୁଇଥର ମ୍ୟାଲେରିଆ ହେଇଗଲା ବ୍ୟାକ୍ ଟୁ ବ୍ୟାକ୍। ଥରେ ମ୍ୟାଲେରିଆ ହେଲା, ଆଉ ଔଷଧ ପତ୍ର କରିବା ପାଇଁ ପଇସା ପତ୍ର ବି ନଥିଲା, ଆଉ ବହୁତ ବିଳମ୍ବରେ ଔଷଧ ପତ୍ର କରାହେଲା, ତ ବହୁତ ଦୁର୍ବଳ ହେଲା, ଖାଇବାକୁ ବି ସୁବିଧା ନାହିଁ, ଅଭାବ ସେମିତି। ପୁଣି କିଛି ଦିନ ପରେ ପୁଣି ମ୍ୟାଲେରିଆ ଆକ୍ରମଣ କଲା, ହିମୋଗ୍ଲୋବିନ ବହୁତ କମିଗଲା, ଦେହ ଧଳା ପଡିଗଲା, ଟିକେ ଚାଲିଲେ ଟିକେ କଥା ହେଲେ ଛାତି ଧଡ଼ ଧଡ଼ କରୁଥିଲା, ପଲପିଟେସନ ବଢି ଯାଉଥିଲା, କଲେଜ ଚାଲିକି ଯିବାକୁ ପଡୁଥାଏ, ବହୁତ କଷ୍ଟ ହଉଥାଏ, ରାସ୍ତାରେ ରହି ରହିକି ଟିକେ ବସି ବସିକି ଯାଉଥାଏ। ଏମିତି ସମୟରେ ମତେ ପ୍ରଭୁ ଆହ୍ୱାନ କଲେ ତାଙ୍କ ସେବାରେ। ପ୍ରଭୁଙ୍କ ଆହ୍ୱାନ ଶୁଣିକି ମୁଁ ଘରୁ ବାହାରି ପଡିଲି। କେବଳ ହାତରେ ବାଇବଲଟିଏ ଧରିଲି, ଆଉ କିଛି ନେଇ ନାହିଁ ଘରୁ, କିଛି ନେଇ ନାହିଁ। ଆଉ ମତେ ପ୍ରଭୁ ଯେଉଁ ଜାଗାକୁ ନେଇକି ଗଲେ ତାହା ଥିଲା କଲିକତାର ଗୋଟିଏ ଅଞ୍ଚଳ। ଆଉ ଜଣେ ପ୍ରଭୁଙ୍କ ଦାସଙ୍କ ସହିତ ମତେ ରଖାଗଲା ଚେନ୍ନାଇରୁ ପୁଣି କଲିକତା, ମାନେ ଅତି ଷ୍ଟ୍ରିକ୍ଟ। ଆଉ ସେ କହିଲେ 3 ଦିନ 3 ରାତି ଉପବାସ ହବ। ଦେଖନ୍ତୁ, ମ୍ୟାଲେରିଆ ହେଇକି ଶରୀର ଦୁର୍ବଳ ହେଇଯାଇଛି, ଆଉ ସକାଳେ ନିହାତି ମତେ ପଖାଳ ଖାଇବାକୁ ପଡୁଥିଲା, ଯେହେତୁ ପଖାଳ ନ ଖାଇଲେ ପେଟ ଗରମ ହେଇଯାଉଥିଲା, ଆଉ ଡିସେଣ୍ଟ୍ରି, ବ୍ଲଡ ଡିସେଣ୍ଟ୍ରି ସମସ୍ୟା ସମସ୍ୟା ସମସ୍ୟା। ଉପବାସ ତ ବହୁତ ଦୂରର କଥା। ପାଳକ ବାବୁ କହିଲେ ଉପବାସ କରିବାକୁ ପଡିବ। ମୁଁ ଯଦି ନାହିଁ ବୋଲି କହିବି, ମତେ କହିବେ ତତେ ପ୍ରଭୁ ଆହ୍ୱାନ କଲେ କଣ ଖାଇ ଖାଇକି ଶୋଇବାକୁ ଆଉ ଠିଆ ହେଇକି ବଡ ବଡ ଭାଷଣ ମାରିବୁ, ତୋର ଆହ୍ୱାନ ଏଇଟା କି? ଠକ, କାମଚୋର। ସେ କଣ କଣ ଗାଳି ନ କରନ୍ତି ଆଜ୍ଞା। ବଡ କଡା ଲୋକଟା, ବହୁତ ଷ୍ଟ୍ରିକ୍ଟ। ମୁଁ କହିଲି ଆଜ୍ଞା କରିବା ଫାଷ୍ଟିଂ। ଫାଷ୍ଟିଂ ଯେ ଆଜିକାଲି ଆପଣ ମାନେ ହଉ ବା ଆମେ ହଉ, ଫାଷ୍ଟିଂ କଲେ ଆମେ ଟିକେ ସରବତ ପିଇଦେବୁ କି ନାହିଁ? ହଁ, ଟିକେ ସରବତ ପିଇଦେବା, ଟିକେ ଲେମ୍ବୁ ପାଣି ପିଇଦେବା। ଆଉ କିଛି କିଛି ଜାଗାର ଫାଷ୍ଟିଂ ତ ଡେଞ୍ଜର ଆଜ୍ଞା, ପୁରା ପେଟ ଭରିକି ଫଳ ଖାଇଦେବେ, ଆହୁରି ପୁରା ବହଳିଆ ଜୁସ୍ ପିଇଦେବେ, ପୁରା ଦହି ଆଉ ପୁରା କ୍ଷୀର ଅଧ ଲିଟର ଲିଟର ପିଇଦେବେ। ତ ଆଜିକାଲିର ଫାଷ୍ଟିଂ। କିନ୍ତୁ ମୋ ପାଳକ କଣ କଲେ? କିଛି ଖାଇବାକୁ ନାହିଁ, କିଛି ପିଇବାକୁ ନାହିଁ, କେବଳ ପାଣି। ଆଉ 3 ଦିନ 3 ରାତି, ରାତିରେ ମଧ୍ୟ। ମୋର ବୟସ ହେଉଥାଏ ମାତ୍ର 19 ବର୍ଷ, ଜଷ୍ଟ 19 ପୁରିଥାଏ, 20 ହେଇନଥାଏ। ପ୍ରଭୁଙ୍କ ନାମର ଗୌରବ ହଉ। ସେତିକି ବେଳକୁ ପ୍ରଥମ ଦିନ ଉପବାସ କଲି। ମୁଁ ଭାବିଲି ଗଲି, ମୁଁ ତ ମ୍ୟାଲେରିଆରୁ ଆସିଛି, ଦୁର୍ବଳ, ଚାଲିଲେ କଷ୍ଟ ହଉଛି। ଏ ବୁଢା ଚିନ୍ତା କରୁନି ଟିକେ, ଦୟା କରୁନି ଟିକେ, ମତେ ଦେଖିଲେ କଣ ଆକୁ ଦୟା ଲାଗୁନି କି? ଦୟା ନାହିଁ, ମାୟା ନାହିଁ, କି ଲୋକଟା, କେମିତି ଡାଇରେକ୍ଟର? ପ୍ରଥମ ଦିନର ଉପବାସ ସରିଲା, ଦ୍ୱିତୀୟ ଦିନର ଆରମ୍ଭ ହେଲା। ମୁଁ ଟିକେ ଅନୁଭବ କରୁଛି ଦୁର୍ବଳ ଲାଗୁନି କାହିଁକି? ଦ୍ୱିତୀୟ ଦିନର ସରିଲା, ତୃତୀୟ ଦିନ ଆରମ୍ଭ ହେଲା, ଚତୁର୍ଥ ଦିନ ଆସିଲା, ପୁରା ଉପବାସ ସରିଗଲା। ପ୍ରଭୁଙ୍କ ଲୋକମାନେ, ଉପବାସ କଲେ ଯୋଉ ବ୍ଲଡ ଡିସେଣ୍ଟ୍ରି ମତେ ହେଇଯାଉଥିଲା, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ କେବେ ମତେ ପ୍ରୋବ୍ଲେମ ହେଇନାହିଁ। ତାମାନେ ଉପବାସରେ ଯୋଉ ରୋଗ ବଢିଯାଏ, ତାହା ଉପବାସରେ ସୁସ୍ଥ ହେଇଗଲା। ଯଦି ମୁଁ ନିଜକୁ ଦୁର୍ବଳ, ମୁଁ ଦୁର୍ବଳ ଆଜ୍ଞା, ମତେ ଗ୍ୟାସ୍ ହେଇଯିବ ଆଜ୍ଞା, ମତେ ସୁଗର ହେଇଯିବ ଆଜ୍ଞା, ମୋର ସୁଗର ଡାଉନ ହେଇଯିବ ଆଜ୍ଞା, ମତେ ଦୁର୍ବଳ, ରକ୍ତ କମିଯିବ ଆଜ୍ଞା, ମୁଁ ମରିଯିବି ଆଜ୍ଞା, ପ୍ଲିଜ ଆଜ୍ଞା, ଗୋଡ ଧରୁଛି ଆଜ୍ଞା ବୋଲିକି ଯଦି କୁହା କୁହି କରି ଫାଷ୍ଟିଂ ମୁଁ କରିନଥାନ୍ତି, ପ୍ରଭୁଙ୍କ ଲୋକମାନେ, ତ ଆଜି ଏ ସାକ୍ଷ୍ୟ ଦେଇପାରିନଥାନ୍ତେ। ଆଉ ସେଇ ଦିନ ଠାରୁ ମିରାକେଲ ମୁଁ ଦେଖିଲି ଯେ ମତେ କେବେ ଡିସେଣ୍ଟ୍ରି, କେବେ ୱିକନେସ୍, କେବେ ପେଟ ସମ୍ବନ୍ଧୀୟ ରୋଗ କେବେ ହେଇନାହିଁ। ଯାହା ଉପବାସରେ ବଢିଯିବା କଥା, ତାହା ଉପବାସରେ ସୁସ୍ଥ ହେଇଗଲା। ସେ ମୁଣ୍ଡରେ ହାତ ରଖି ପ୍ରେୟର କରିନାହାନ୍ତି, କେବଳ ତାଙ୍କର ଆଜ୍ଞାବହ ମୁଁ ହେଲି, ଆଜ୍ଞାବହ ହେଲେ। ସାଧୁ ମାନଙ୍କର ଆଜ୍ଞାବହ ହୁଅନ୍ତୁ। ମୁଁ ଜାଣେ ନାହିଁ ପ୍ରଭୁ ଆଜି ସକାଳରେ କାହା ସହିତ କଥା କହୁଛନ୍ତି। ଆପଣଙ୍କର ଅଧିକାରୀ ମାନଙ୍କର ଆଜ୍ଞାବହ ହୁଅନ୍ତୁ। Obey your leaders. You will see amazing miracles. ଯଦି ମୁଁ ସେଦିନ ଆଜ୍ଞା ମାନିନଥାନ୍ତି, ଠକ ଚୋରଇ ଖାଇ ଦେଇଥାନ୍ତି, ସାରା ଜୀବନ ହୁଏତ ମୋର ପେଟର ରୋଗଟା ରହିଥାନ୍ତା। ମୁଁ ଆପଣମାନଙ୍କ ସାକ୍ଷ୍ୟ ପାଇଁ କହୁଛି। ବେଳେ ବେଳେ ମୁଁ ବହୁତ ଦିନ ଉପବାସରେ ବସିଗଲେ ମଧ୍ୟ କିଛି ହେଉନାହିଁ, କିଛି ହେଉନାହିଁ। କାହିଁକି? ସେଇଦିନ ପ୍ରଭୁଙ୍କ ଦାସଙ୍କ ଆଜ୍ଞାବହ ହେବା ଦ୍ଵାରା ମୋର ଦୁର୍ବଳତା ଦୂର ହେଇଗଲା। ସାଫନ ଶକ୍ତିହୀନ ଜାତି, ତା ଘର ଶକ୍ତିହୀନ ନୁହେଁ। ଆପଣ ଦୁର୍ବଳ ହେଇପାରନ୍ତି, ଖ୍ରୀଷ୍ଟଙ୍କ ଠାରେ ଶୈଳରେ ଆପଣାର ଘର ନିର୍ମାଣ କରନ୍ତୁ। ପାଉଲ କହିଲେ, ପ୍ରଭୁଙ୍କ ଦ୍ଵାରା ମୁଁ ସବୁ କିଛି କରିପାରେ। ମୁଁ ସିନା ଦୁର୍ବଳ ହେଲେହେଁ ବଳବାନ। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ଘଟଣାଟି ମୋ ସହିତ ଘଟିଲା କଣ? ମତେ ଟ୍ରାନ୍ସଫର କରାଗଲା। ମୁଁ ଗୋଟିଏ ଅନୁଷ୍ଠାନରେ ଅଛି ପାଳକ ଭାବରେ, Church of God Full Gospel in India ନାମକ ଗୋଟିଏ ବହୁତ ବଡ ଅନୁଷ୍ଠାନ। ବିଶ୍ୱାସରେ ଚାଲନ୍ତି, ଦରମା ନାହିଁ। ଆଉ ମୋର ଟ୍ରାନ୍ସଫର ହେଲା, ମତେ ପଠାଗଲା ବାଲେଶ୍ୱରରୁ ଜମଶେଦପୁର, ଟାଟାନଗର। ବହୁତ କଷ୍ଟ ଲାଗେ ଯେତେବେଳେ ଟ୍ରାନ୍ସଫର ହେଇଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ତ କେହି କେହି କଣ କରନ୍ତି, ଟିକେ ବୁଦ୍ଧି ଖଟାନ୍ତି, କଣ କିଛି ଗୋଟେ ବାହାନା ଦେଖେଇକି ରହିଯାଆନ୍ତି, କିଛି ଗୋଟେ ବାହାନା, ଯାଆନ୍ତି ନାହିଁ। ମୁଁ ସେମିତି ଲୋକମାନଙ୍କୁ କହିବି, ଆପଣ ବହୁତ ବଡ ବ୍ଲେସିଂ ଆପଣ ହରେଇବେ। କାହିଁକି? ପ୍ରଭୁ ଆପଣଙ୍କର ଲିଡରକୁ ରଖିଛନ୍ତି ଆପଣଙ୍କ ଉପରେ ଲିଡ କରିବା ପାଇଁ। ସେ ଯଦି ଆପଣଙ୍କ ଟ୍ରାନ୍ସଫର କରାଉଛନ୍ତି, ଆଖି ବନ୍ଦ ପାଟି ବନ୍ଦ କରିକି ଚାଲିଯାଆନ୍ତୁ। You will see the mighty hand of God working with you. ମତେ ବହୁତ ଇଚ୍ଛା ନଥିଲା, ବହୁତ କଷ୍ଟ ଲାଗୁଥିଲା ବାଲେଶ୍ୱର ଛାଡିକି ଯିବା ପାଇଁ ଆଉ ଟାଟା ଯିବା ପାଇଁ। 2003ର କଥା। ତଥାପି ମୁଁ କହିଲି, ଠିକ ଅଛି, ମୁଁ ଯିବି। ମୁଁ ଗଲି 2004ରେ ଟାଟା ଗଲି। ଆଉ ଟାଟାରେ ମାତ୍ର ଦୁଇଟି ଫ୍ୟାମିଲି ଥିଲେ।
ସର୍ବମୋଟ 5 ଜଣ ବସୁଥିଲେ ଗିର୍ଜାରେ। ବର୍ତ୍ତମାନ ପାଖାପାଖି 80 ଫ୍ୟାମିଲି ଅଛନ୍ତି। ମୁଁ କହିବା କଥା କଣ, ସବୁ ବିଜାତି, ସବୁ ବିଜାତି, ବିଜାତିରୁ ଆସୁଛନ୍ତି। ବେଳେ ବେଳେ ଆମେ ଦୁର୍ବଳତାକୁ ନିଜର ବାହାନା ବନେଇ ଦଉ କି ମୁଁ ତ କରିପାରିବିନି, ମୁଁ ଯାଇପାରିବିନି, ମୋ ଦ୍ଵାରା ହେବନି, ପ୍ରଭୁ ମୋ ବାକ୍ୟରେ ଧୀର, ପ୍ରଭୁ ମୋ ବାକ୍ୟପତି ନୁହେଁ, ପ୍ରଭୁ ସେଠିକାର ପାଣିପାଗ ଠିକ ନାହିଁ, ପ୍ରଭୁ ସେଠି ଅମୁକ ସମସ୍ୟା ଅଛି। ଏ ବାହାନା ଭୂତକୁ ବାହାର କରନ୍ତୁ। ଏଇ ଭୂତକୁ ତୁମ ଉପରେ ଚାପ ପକାଇବାକୁ ଦିଅନ୍ତୁ ନାହିଁ। କେହି କେହି ବହୁତ ବାହାନା କରନ୍ତି, ନାହିଁ ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା, ମତେ ପୁରା ଗ୍ୟାଷ୍ଟ୍ରିକ ହଉଛି ପରା। ଜଣେ ଭେଣ୍ଡିଆ ଟୋକା, ଆମର ଉପବାସ ପ୍ରାର୍ଥନା ଚାଲିଥାଏ ଓଡିଶାର ଗୋଟିଏ ଗାଁରେ, ଭେଣ୍ଡିଆ ପିଲାଟା, ବେଶୀରେ ବେଶୀ କେତେ ହେବ, 30-32 ବର୍ଷ ହବ, ପୁରା ଗୋଇଲମ ପରି ହାଣ୍ଡି ପରି ପେଟ ଧରିକି ବସିଛି। ଖାଇ ଖାଇକି ଶୋଇକି ରହିବ ତ ଗ୍ୟାଷ୍ଟ୍ରିକ ହବନି? କଣ ଭାବୁଛନ୍ତି? ଖାଇକି ଯଦି ଶୋଉଥିବେ ତ ଭୂଗୋଳ ବିଗିଡିବ। ଶରୀରର ଯଦି ଭୂଗୋଳ ବିଗିଡି ଗଲା, ତାହେଲେ କଣ ବିଜ୍ଞାନ ଠିକ ରହିବ? ଶରୀରର ସବୁ ସାଇନ୍ସ ଖରାପ ହେବ ହେଲ୍ଥର। ଯଦି ହେଲ୍ଥର ସବୁ କେମିଷ୍ଟ୍ରି, ବାୟୋଲୋଜି, ତାର ଫିଜିକ୍ସ ଖରାପ ହେଲା, ତା ମାନେ ତାର ରିଜଲ୍ଟ କଣ ହେବ? ମାର୍କ କମ ଆସିବ, ମ୍ୟାଥମେଟିକ୍ସରେ ଫେଲ। ଆମ ଶରୀରକୁ ଯେତେ ଖଟାଇବେ, ମସଲ୍ସ ଆଣ୍ଡ ବ୍ରେନ୍ ଯେତେ ଖଟାଇବେ, ସେତେ ଜ୍ଞାନ ବଢାଏ, ସେତେ ବଳ ବଢାଏ। ସେ ଠକ ପିଲାଟା ବାହାନା କରୁଛି, ନାଇଁ ଆଜ୍ଞା, ମତେ ଗ୍ୟାଷ୍ଟ୍ରିକ ତ ମୁଁ ଆଜି ଫାଷ୍ଟିଂ କରିବି। ଅନୁଗ୍ରହ ହରାଇ ଦେଲେ, ମିରାକଲ ହରାଇ ଦିଅନ୍ତି। ଜଣେ ଭାଇ, ମୁଁ ଅନେକ ଜାଗାରେ ତାଙ୍କ ସାକ୍ଷ୍ୟ ଦିଏ ଗଜପତିରେ, ସେ ଭାଇ ସୁଗାର ପେସେଣ୍ଟ, ହାଇ ଡାଇବେଟିକ। ଦିନେ ତାଙ୍କ ଦୁଃଖ ପ୍ରକାଶ କରୁଥିଲେ, ଆଜ୍ଞା କଣ କରିବା, ସେବାରେ କିଛି ମଜା ଆସୁନାହିଁ। ମୁଁ କ୍ଷୁଦ୍ର ପରାମର୍ଶ ଟିକେ ଦେଲି କି ଉପବାସ କରନ୍ତୁ, ପ୍ରଭୁଙ୍କ ପାଖରେ ବସନ୍ତୁ। ବାଇବଲରେ ଦେଖିବେ, ପ୍ରଭୁ ଯୀଶୁ ସେବା ଆରମ୍ଭ କଲେ ଉପବାସର ସହିତ। ମୋଶାଙ୍କର new phase of ministry start ହେଲା ସିନୟ ପର୍ବତରୁ ଉପବାସ କରି ଓହ୍ଲାଇଲା। ତ ଉପବାସ ନିହାତି ଗୋଟେ ଆବଶ୍ୟକୀୟ ଜିନିଷ। ଉପବାସ କରନ୍ତୁ, ଅସ୍ତ୍ର ଧାର ହେଇଯିବ, ଅତି ଭଲ ଭାବରେ ଯୁଦ୍ଧ ହବ, ବହୁତ କାମ ହବ। ଆଉ ସେ ପ୍ରଭୁଙ୍କ ଦାସ ମୋ କଥା ମାନିଲେ, 40 ଦିନ ଉପବାସରେ ବସିଗଲେ। ତା ପରଠାରୁ ବର୍ତ୍ତମାନ ସେ ଦିନ ଠାରୁ, ସେ ସମୟ ଠାରୁ ସେ ବି ଗୋଟେ ସ୍ପିକର ଭାବରେ ବ୍ୟବହାର ହଉଛନ୍ତି। ମୁଁ ତାଙ୍କ ସାକ୍ଷ୍ୟ ଦିଏ, ସେ ନିଜେ ବି କହନ୍ତି, ମୁଁ ଡାଇବେଟିକ ପେସେଣ୍ଟ, କିନ୍ତୁ ସେ 40 ଦିନ ଫାଷ୍ଟିଂରେ ତାଙ୍କ ସୁଗର ବଢିଲା ନାହିଁ କି କମିଲା ନାହିଁ, ଦୁର୍ବଳ ହେଲା ନାହିଁ। ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ଶୈଳରେ ବସା ତିଆରି କରନ୍ତି। ପ୍ରଭୁଙ୍କ ଲୋକମାନେ, କେତେ କାଳ ଆମେ ନିଜର ଦୁର୍ବଳତାକୁ ବାହାନା କରୁଥିବା? ଶୈଳ ନିକଟକୁ ଆସନ୍ତୁ, ପ୍ରଭୁଙ୍କୁ ସାହାଯ୍ୟ ମାଗନ୍ତୁ। ମୋଶା ସବୁଦିନ ପାଇଁ ସେ ଦୁର୍ବଳ ହେଇକି ରହିଯାଇଥାନ୍ତେ, ସେ ଗ୍ରେଟ ଲିଡର ହେଇପାରିନଥାନ୍ତେ, ଯଦି ସେଦିନ ସେ ପ୍ରଭୁଙ୍କର କଥା ମାନି ନଥାନ୍ତେ। ତା ମାନେ ଆମର ଦୁର୍ବଳତାରୁ ବାହାରିବା ପାଇଁ ହେଲେ ଆମକୁ ଆଜ୍ଞା ମାନିବାକୁ ପଡିବ। ମୁଁ ସତ୍ୟ କହୁଅଛି, ମୋର ଲିଡର ମାନଙ୍କର ମୁଁ ଦିନେ ହେଲେ ଅନାଜ୍ଞା ବହି, ଦିନେ ହେଲେ ଅନାଜ୍ଞା ବହି ନାହିଁ। ମୁଁ ଏବେ ବି ପରାଧୀନ ଅଟେ, ମୁଁ ଗୋଟେ ଅନୁଷ୍ଠାନରେ ଅଛି, ମଣ୍ଡଳୀର ପାଳକୀୟ କାମ କରେ। ମୋ ଲିଡର ମାନଙ୍କ ଜଣାତରେ ମୁଁ ସବୁ ଜାଗା ବୁଲେ, ସେମାନେ ଜାଣନ୍ତି। ସେମାନେ ମତେ, ମୋ ଲିଡର କହନ୍ତି ଆଉ ମତେ ଫୋନ କରନ୍ତି, ଆଉ ବହୁତ ନମ୍ର ଲୋକ ସେ, ବହୁତ ନମ୍ର ହେବାରୁ ସେ ସେମିତି କଥା ହୁଅନ୍ତି। ଆମକୁ ବଡ ବୋଲିକି ସେ କଥା ହୁଅନ୍ତି ନାହିଁ। ସେ କହନ୍ତି, "पास्टर जी, आप कहाँ हैं इस वक्त?" तो ମତେ खराब लगे, अरे, इतने सीनियर बंदा हमको बोलता है पास्टर जी। अरे, मैं बोलता, "पास्टर साहब, आप ऐसा क्यों बोल रहे हैं?" बोला, "आप कहाँ हैं?" तो मैं बोल दूंगा, मैं जहां हूं वहां हूं। अच्छा, ठीक है, सब ठीक है ना? बोला, हाँ जी, सब ठीक।
आप जहां भी सेवा करिए, पर संडे को ना अपना चर्च प्लीज लौट आइएगा। हाँ जी, हाँ जी, जरूर जरूर जरूर। ଏତିକି। ଏଣୁ ମୁଁ ବହୁତ ଚେଷ୍ଟା କରେ କି ସଣ୍ଡେ ମୋ ଚର୍ଚ୍ଚକୁ ଫେରିଯାଏ। There is a blessing in obedience. You will see amazing hand of God working with you. ଆଜିକାଲି ବାହାନା ଚୋର ଗୁଡାକ ବହୁତ, ମିଛ ଉପରେ ମିଛ, ମିଛ ଉପରେ ମିଛ, ଠକ ଉପରେ ଠକ, ବହୁତ ବାହାନା ଦେବେ। ନାଇଁ ଆଜ୍ଞା, ମତେ ସୁଗର, ନାଇଁ ଆଜ୍ଞା, ମତେ ପ୍ରେସର, ନାଇଁ ଆଜ୍ଞା, ମତେ କୋଲେଷ୍ଟ୍ରଲ, ମତେ ଗ୍ୟାଷ୍ଟ୍ରିକ, ଏଣୁ ମୁଁ ଫାଷ୍ଟିଂ କରିପାରୁନି। ମୁଁ କହିବି, ତୁମେ ବାହାନାରୁ ବାହାର, ଓବେ, ଆଜ୍ଞାବହ ହୁଅ। ଆଜ୍ଞାବହତାରେ ମହାନ ଶକ୍ତି ଅଛି। ମତେ କୁହନ୍ତୁ, ମୋଶା ଯେତେବେଳେ ବାହାରିଲେ, ସେ ବାକ୍ୟ ବୀର ଥିଲେ କି? ଦୁର୍ବଳ ଥିଲେ, ବାକ୍ୟପତି ନଥିଲେ। ଆଚ୍ଛା, ଦୁର୍ବଳ ହେଇକି ବାହାରିଲେ, ତାଙ୍କ ବାକ୍ୟରେ କଥାରେ ଦମ ନଥିଲା। ତାକୁ ବାହାନା କରିକି ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ପରା ବାକ୍ୟ ବୀର ନୁହେଁ, ମୁଁ ବାକ୍ୟପତି ନୁହେଁ, ମୁଁ ଜଡ ଜିଭ ଅଟେ। ୟା ପୂର୍ବରୁ ମୁଁ ସେମିତି ଥିଲି। ତୁମେ ଏତେ ମହାନ ପରମେଶ୍ୱର, ତୁମକୁ ଏବେ ସାକ୍ଷାତ କଲି, ଏବେ ବି ମୋ ପାଟି ଠିକ ହେଇନି। ପ୍ରଭୁ, ପ୍ଲିଜ ଆଉ କାହାକୁ ହେଲେ ପଠାଅ। ପ୍ରଭୁ କଣ କହିଲେ? ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ମନୁଷ୍ୟକୁ ମୂକ ବା ବଧିର ବା ଦୃଷ୍ଟି ବିଶିଷ୍ଟ ବା ଦୃଷ୍ଟିହୀନ କିଏ କରନ୍ତି? ଆମେ ସଦାପ୍ରଭୁ କି ତାହା ନ କରୁ? ଆପଣଙ୍କୁ ଦୁର୍ବଳ କିଏ କରିଛନ୍ତି? ପରମେଶ୍ୱର। କାହା ପରି ଦୁର୍ବଳ? କାହାକୁ ସେ ମୋଶାଙ୍କ ପରି କରିଥିବେ ତ କାହାକୁ ସେ ପାଉଲଙ୍କ ପରି ଦୁର୍ବଳ କରିଥିବେ, କାହାକୁ ସେ ପିତରଙ୍କ ପରି ପାଠରେ ଦୁର୍ବଳ କରିଥିବେ। ପାଉଲଙ୍କୁ ଶରୀରରେ ଦୁର୍ବଳ କରିଥିଲେ, ମୋଶାଙ୍କୁ କହିବାରେ ଦୁର୍ବଳ। ଆପଣ ଆଉ କିଛି ବିଷୟରେ ଦୁର୍ବଳ ଥିବେ। ପ୍ରଭୁ କହୁଛନ୍ତି, ଆମେ କି ସଦାପ୍ରଭୁ କରୁନାହୁଁ? ଆମେ ଦୁର୍ବଳ କରୁ। ଆଉ ମୋଶାର ଟିକେ ଚାଲାକି କଥା ଦେଖନ୍ତୁ, କଣ କହୁଛି ମୋଶା। ମୋଶା କହୁଛି, ପ୍ରଭୁ, ଏ ସମୟ ପୂର୍ବେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟପତି ନୁହେଁ। କେତେ ବଢିଆ ଚତୁର କଥାଟା ନା? ପ୍ରଭୁ, ୟା ପୂର୍ବରୁ ବି ମୋ ପାଟି ଠିକ ନଥିଲା, ଏବେ ଆପଣଙ୍କୁ ମୁଁ ଦେଖାଗଲି, ଏବେ ହେଲେ ମୋ ପାଟି ଠିକ ହେଇନି। ମୋ ପାଟି ସେତେବେଳେ ବି ଠିକ ନାହିଁ, ଏବେ ବି ଠିକ ନାହିଁ, ମୁଁ ଧୀର। ତାର ଅର୍ଥ କଣ? ତମକୁ ଦେଖା ହେଲା ପ୍ରଭୁ, ସାକ୍ଷାତ ହେଲା ପ୍ରଭୁ, କଥାବାର୍ତ୍ତା ହଉଛି ପ୍ରଭୁ, ତମେ ଜାଣିପାରୁନ କି ମୋ ପାଟି ଠିକ ନାହିଁ? ଠିକ କରିଦଉନ। ପ୍ରଭୁ କଣ କହିଲେ? ଆମେ ସଦାପ୍ରଭୁ, ଆମେ ହିଁ ମଣିଷକୁ ମୂକ କରୁ। ତାମାନେ ମୋଶାଙ୍କୁ କିଏ ମୂକ କରିଛି, ଜଡ ଜିଭ କରିଛି? ପରମେଶ୍ୱର। ଜଡ ଜିଭ କରିକି ପ୍ରଭୁ କହୁଛନ୍ତି, ଆସ, ଆମେ ତୁମକୁ ପଠେଇବା। Praise the Lord. Hallelujah. ଆପଣଙ୍କର ଦୁର୍ବଳତା କାହା ଦ୍ଵାରା ହେଇଛି? ପରମେଶ୍ୱର ଆପଣଙ୍କୁ ସେମିତି କରିଛନ୍ତି। କାହିଁକି ସେମିତି କରନ୍ତି? ତଦ୍ୱାରା ସେ ଆପଣଙ୍କୁ ଏତେ ଅନୁଗ୍ରହ ଦେଇ ସାହାଯ୍ୟ କରିବେ ଯେ ଦେଖିବା ଲୋକ କହିବେ, ବାପରେ, ଇଏ ପାଠ ନ ପଢିଥିବା ଲୋକ ଏତେ ଜ୍ଞାନ ପାଇଲା କୋଉଠୁ? ବାପରେ, ଏଇ ଲୋକଟା ଏତେ ମହାନ କାମ କଲା କୋଉଠୁ? ପ୍ରଭୁ ଆପଣଙ୍କୁ ବେଳେ ବେଳେ କିଛି କିଛି ବିଷୟରେ ଦୁର୍ବଳ ରଖିବେ। ଆପଣ ସେ ଦୁର୍ବଳତାରୁ ବାହାରି ପାରିବେ ନାହିଁ, କିନ୍ତୁ ସେ ଦୁର୍ବଳତାରେ ଈଶ୍ୱରଙ୍କର ଶକ୍ତି ସିଦ୍ଧ ହବ। ମୋଶାଙ୍କର ଜଡ ଜିଭ ଅବସ୍ଥାରେ ଈଶ୍ୱରଙ୍କର ଅନୁଗ୍ରହ ମୋଶା ପାଇଲେ। ପ୍ରଭୁଙ୍କ ଲୋକମାନେ, ଗୋଟେ କଥାରେ ଇଂରାଜୀ ପ୍ରବାଦ ଗୋଟେ ମନେ ପଡୁଛି, ବ୍ଲେସିଂସ ଇନ ଡିସଗାଇଜ ବୋଲିକି। ଅମଙ୍ଗଳ ଭିତରେ ଗୋଟେ ମଙ୍ଗଳ ଥାଏ, ଆମର ଦୁର୍ବଳତା ଭିତରେ ଗୋଟେ ବଳ ଥାଏ। ଆପଣଙ୍କର ଯାହା ବି ଦୁର୍ବଳତା ଅଛି, ଆପଣ ତାହାକୁ ବାହାନା ଜମା କରିବେ ନାହିଁ। ଆଜ୍ଞାବହ ହେବେ, ଆଜ୍ଞାବହ ହେବେ। ଶୁଣନ୍ତୁ, ଯେଉଁମାନେ ଦୁର୍ବଳ ଅନୁଭବ କରୁଛନ୍ତି, ଏ ଦୁର୍ବଳତାରୁ ବାହାରିବା ପାଇଁ ହେଲେ ଆପଣଙ୍କର ଅପୋଜିଟ କାମ ଆପଣଙ୍କୁ ଦିଆଯିବ ଆଉ ତାହା କରିବାକୁ ପଡିବ, ତେବେ ଆପଣ ବଳ ପାଇବେ। ଅପୋଜିଟ କାମ କଣ? ମୂର୍ଖ ଲୋକକୁ ଜ୍ଞାନର କାମ କରିବାକୁ କୁହାଯିବ, ଦୁର୍ବଳ ଲୋକକୁ ବଳବାନ କାମ କରିବାକୁ କୁହାଯିବ, ଅଶିକ୍ଷିତ ଲୋକକୁ ଶିକ୍ଷିତ ଲୋକ ଭିତରେ ରଖାଯିବ। ଏବେ ମୋଶା ବାକ୍ୟରେ ବୀର ନୁହେଁନ୍ତି। ପ୍ରଭୁ କହୁଛନ୍ତି, ଯାଅ, ତୁମେ ଫାରୋଙ୍କ ସହିତ କଥା ହୁଅ ଆଉ ଇସ୍ରାଏଲୀୟ ମାନଙ୍କୁ ବାହାର କରିକି ଆଣିବ। ସେଥିପାଇଁ ତ କଥାରେ ପୁରା ଟାଣ ହେବାକୁ ପଡିବ ନା। ଫାରୋଙ୍କ ସହିତ କଥା ହବ ମାନେ କଥା ଟାଣ ନହେଲେ କଣ ପାରିବ? ମୋଶା କହିଲେ, ନା ପ୍ରଭୁ, ମୋ ଦ୍ଵାରା ହବନି, ଆଉ କାହାକୁ ହେଲେ ପଠାଅ। ପ୍ରଭୁ କହୁଛନ୍ତି, ଆମେ ତୁମର ମୁଖର ସହବର୍ତ୍ତୀ ହେବା। 12 ପଦରେ, ଏଣୁ ଏବେ ଯାଅ, ଆମ୍ଭେ ତୁମ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ ଶିଖାଇବା। ତ ଏରେ ସେ କହିଲେ, ହେ ପ୍ରଭୁ, ବିନୟ କରୁଛି, ଯାହା ଦ୍ଵାରା ପଠେଇବାର ହୁଏ ପ୍ରଭୁ, ଦୟାକରି ତାକୁ ପଠ ସିନା, ମତେ ବାଇବଲ ଟ୍ରେନିଂ ପଠାଅ ନାହିଁ ପ୍ରଭୁ କହୁଛି। ମତେ ସଂସ୍ଥାକୁ ପଠାଅ ନାହିଁ ପ୍ରଭୁ, ମତେ ମିନିଷ୍ଟ୍ରିକୁ ପଠାଅ ନାହିଁ ପ୍ରଭୁ, ମୁଁ ବିଜାତି ମାନଙ୍କ ପାଖକୁ ଯିବି ନାହିଁ ପ୍ରଭୁ, ମୁଁ ଫାରୋ ପାଖକୁ ଯିବି ନାହିଁ ପ୍ରଭୁ, ଆଉ କାହାକୁ ହେଲେ ପଠାଅ। ଏମିତି କେତେ ଲୋକ ଅଛନ୍ତି କି ନାହିଁ? ଅଛନ୍ତି। ପ୍ରଭୁ, ଆଉ କାହାକୁ ହେଲେ ପଠା। କାହିଁକି? ସେ ନିଜ ଦୁର୍ବଳତାକୁ ହିଁ ଦେଖୁଛି, ସେ ପ୍ରଭୁଙ୍କର ବଳକୁ ଦେଖି ପାରୁନାହିଁ। ହାଲେଲୁୟା। ଯେତେବେଳେ ପ୍ରଥମ ଥର କରି ମତେ ଗୋଟେ ବଡ ପ୍ଲାଟଫର୍ମରେ ଠିଆ କରାଗଲା, ମୁଁ ବି ଏମିତି ହିଁ ଭାବୁଥିଲି ମନରେ, ପ୍ରଭୁ, ମତେ ପଠାଅ ନାହିଁ ଦୟାକରି, ପ୍ଲିଜ ଲର୍ଡ। ମୁଁ କହିବି ଦେଲି ଅର୍ଗାନାଇଜରକୁ, ଆଜ୍ଞା, ମୁଁ ତ ଗୋଟେ ଛୋଟ ମଣ୍ଡଳୀର ପାଳକ, ଆଉ ମତେ ପୁଣି ଏତେ ବଡ ଜାଗାରେ କାହିଁକି ଆପଣ ଡାକୁଛନ୍ତି? ସେ ଗୋଟେ କଥା କହିଲେ, ଯଦି ପ୍ରଭୁ ଚାହୁଁଥିବେ ତୁମେ ଆସିବନି, ତାହେଲେ କଣ ହେବ? ତାହେଲେ ଠିକ ଅଛି ଆଜ୍ଞା ବୋଲି ମୁଁ ସରେଣ୍ଡର ହେଇଗଲି। କାହିଁକି? ଆମେ ଯେଉଁ ବିଷୟରେ ଏକ୍ସପର୍ଟ ନାହୁଁ, ସେଇ କାମ କରିବାର ଅଫର ଯଦି ସେବାରେ ଆସୁଛି, ମନେ ରଖନ୍ତୁ, ତାହା ଗୋଟିଏ ଅପରଚ୍ୟୁନିଟି ଅଟେ ଈଶ୍ୱରଙ୍କର ବଳ ଆପଣଙ୍କ ଦୁର୍ବଳତା ଉପରେ ପ୍ରବଳ ହେବା ପାଇଁ। ସେଇ ବେଳକୁ ଆଜ୍ଞାବହ ହେବାକୁ ପଡିବ। ଆଉ ଯଦି ମୁଁ ସେଦିନ ଆଜ୍ଞାବହ ହେଇକି ସେ ସଭାକୁ ଯାଇନଥାନ୍ତି, ହୁଏତ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ସଭାରେ ପ୍ରଭୁଙ୍କ ସେବା କରିବା ସୁଯୋଗ ହରେଇଥାନ୍ତି। ସେଇଦିନ ଠାରୁ ମୋର ଷ୍ଟାର୍ଟ ହେଇଗଲା। ଆଉ ମୁଁ ଦେଖିଲି କି ମୋ ବଳ ବାହାରେ ପ୍ରଭୁ କାମ କଲେ, beyond my strength, beyond my knowledge, beyond my capacity. ତା ମାନେ ଆମ ଦୁର୍ବଳତାକୁ ଆମେ ଧରି ନ ବସୁ। ଆମକୁ କିଛି ଆଜ୍ଞା ଦିଆଯିବ, କିଛି ସେବା ଦିଆଯିବ, ସେତେବେଳେ ଆମକୁ ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ଭରସା ରଖିକି ଠିଆ ହେବାକୁ ପଡିବ। ଦେନ୍ ସେତେବେଳେ ପ୍ରଭୁଙ୍କର ବଳ ଆପଣଙ୍କ ଦୁର୍ବଳତାରେ ସିଦ୍ଧ ହବ, ସିଦ୍ଧ ହବ। ପ୍ରଭୁ କହିଲେ ମୋଶାଙ୍କୁ, ଆମେ ତୁମର ମୁଖର ସହବର୍ତ୍ତୀ ହେବା, ତୁମକୁ ବକ୍ତବ୍ୟ କଥା ଶିଖାଇବା। କି ମୋଶାଟା କେଡେ ଦୁର୍ବଳ ହେଇଯାଇଥିଲା ଯେ ସେ କହୁଛି, ନାଇଁ ପ୍ରଭୁ, ଆମ୍ଭେ ତୁମକୁ ବକ୍ତବ୍ୟ କଥା ଶିଖାଇବା ବୋଲି ପ୍ରଭୁ କହୁଛନ୍ତି। ତା ମାନେ କଣ? ତୁମେ କେମିତି କଥା କହିବ, I will teach you, I will train you up. ସେ କହୁଛନ୍ତି, ପ୍ରଭୁ, ତୁମେ ଶିଖାଅ କି ନ ଶିଖାଅ, I am sorry, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। 14 ପଦରେ ପରମେଶ୍ୱର ରାଗିଗଲେ ଆଉ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ସେତେବେଳେ ପ୍ରଭୁ କହିଲେ, ଠିକ ଅଛି, ପ୍ଲାନ ବି। ପ୍ଲାନ ଏ ରେ ଆମ୍ଭେ ତୁମର ମୁଖର ସହବର୍ତ୍ତୀ ହେଇଥାନ୍ତେ, ତୁମକୁ ବକ୍ତବ୍ୟ କଥା ଶିଖେଇଥାନ୍ତେ, ଠିକ ଅଛି, ତୁମେ ଚାହୁଁନ ତ, ହଉ, ସେକେଣ୍ଡ ପ୍ଲାନ, ପ୍ଲାନ ବି କଣ? ତୁମର ଭାଇ ହାରଣ, ସେ ତ ଭଲ ବକ୍ତା, ଠିକ ଅଛି, ସିଏ ତୁମର ଟ୍ରାନ୍ସଲେଟର ହେବ, ଚଳିବ? ପ୍ରଭୁ କଣ ବୋଲି କହିଲେ 15 ପଦରେ? ତୁମେ ତାହାକୁ କହିବ, ତାହାର ମୁଖରେ ବାକ୍ୟ ଦେବ, ପୁଣି ଆମ୍ଭେ ତୁମ୍ଭ ମୁଖର ତାହା ମୁଖର ସହବର୍ତ୍ତୀ ହୋଇ ଶିକ୍ଷା ଦେବା। ମୋଶା ଟିକେ ପଛଘୁଞ୍ଚା ହେବାରୁ ଅନୁଗ୍ରହଟା ଡିଭାଇଡ ହେଇଗଲା। Listen, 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 important point. ଆପଣ ଟିକେ ପଛଘୁଞ୍ଚା ହେବେ, ଆପଣଙ୍କର ବ୍ଲେସିଂ ବଣ୍ଟା ହେଇଯିବ ଆଉ ଆପଣଙ୍କୁ ଖାଲି କଣ୍ଟା ମିଳିବ। ଏଠାରେ ମୋଶା ଯଦି ଆଜ୍ଞାବହ ହେଇଥାନ୍ତେ, ହାରଣଙ୍କର ଦରକାର ପଡିନଥାନ୍ତା। ପ୍ରଭୁ ତାଙ୍କ ମୁଖର ସହବର୍ତ୍ତୀ ହେଇଥାନ୍ତେ। ସହବର୍ତ୍ତୀ ମାନେ କଣ? ପ୍ରଭୁ ମୁଖର ସାଙ୍ଗରେ ଥାନ୍ତେ। ସହବର୍ତ୍ତୀ ବୋଲି କହିଲେ ପ୍ରଭୁ ସାଙ୍ଗରେ ରହିଲେ ଚମତ୍କାର ହୁଏ ଆଜ୍ଞା। ଯୋହନ 3:1-2ରେ ସଦାପ୍ରଭୁ ସାଙ୍ଗରେ ନଥିଲେ କୌଣସି ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ ବୋଲି ନିକୋଦିମ କହୁଛନ୍ତି। ପ୍ରଭୁ ଯଦି ମୋଶାଙ୍କ ସଙ୍ଗରେ ରହିବେ, ତାଙ୍କର ବାକ୍ୟର ଧୀରତା, ବାକ୍ୟର ଜଡ଼ତା କଣ ପ୍ରତିବନ୍ଧକ ହେବ? ହେବ ନାହିଁ। ସେ ଆଜ୍ଞାବହ ନ ହେବାରୁ ବ୍ଲେସିଂ ଡିଭାଇଡ ହେଇଗଲା। ହାରଣଙ୍କୁ ଅଧା ଚାଲିଗଲା, ମୋଶାଙ୍କୁ ଅଧା ମିଳିଲା। ପ୍ରଭୁ କହିଲେ, ଆମେ ତୁମ୍ଭର ତୁମ ଭାଇର ସହବର୍ତ୍ତୀ ହେବା। ସେ ଲୋକମାନଙ୍କ ନିକଟରେ ତୁମ୍ଭର ପ୍ରତିନିଧି ବକ୍ତା ହେବ, ସେ ତୁମ୍ଭର ମୁଖ ସ୍ୱରୂପ ହେବ, ତୁମେ ତାହାର ପରମେଶ୍ୱର ତୁଲ୍ୟ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ସେତେବେଳେ ମୋଶା ପ୍ରସ୍ତୁତ ହେଲେ। ଏଡେ ଡରନା ଲୋକ ଯେ, ଏଡେ ଡରୁଆ ଲୋକ, ବାକ୍ୟରେ ବୀର ନାହିଁ ଆଜ୍ଞା, ମୁଁ ଯାଇପାରିବିନି, ତୋ ଭାଇ ଆସିବ ରେ ଯା ବୋଲି କହିଲା ପରେ ରେଡି ହେଲା, ହଉ ଠିକ ଅଛି। ଆଚ୍ଛା, ମୋଶା କାହିଁକି ମନା କଲେ? ବାକ୍ୟରେ ଦୁର୍ବଳ ବୋଲି। ମୁଁ ଆପଣଙ୍କୁ ଗୋଟେ ପଦ କହିବି, ଆପଣ ଟିକେ ମତେ ଉତ୍ତର ଦେବେ। ପ୍ରେରିତ 7 ଅଧ୍ୟାୟ ତାହାର 22-23 ପଢନ୍ତୁ।
ଆଉ ମୋଶା ମିଶରୀୟ ମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା।
ପ୍ରଭୁଙ୍କ ନାମର ଗୌରବ ହଉ। ମୋଶା ବାକ୍ୟରେ ପରାକ୍ରମୀ ହେଲେ ବୋଲି ଲେଖା ଅଛି। ଯେତେବେଳେ ମୋଶା ମିଶର ଦେଶରେ ଥିଲେ, ବାକ୍ୟରେ ଓ କର୍ମରେ ପରାକ୍ରମୀ ହେଲେ। ତେବେ ମୋର ପ୍ରଶ୍ନ ହେଉଛି, ମୋଶା ବାକ୍ୟରେ ଧୀର ନା ବାକ୍ୟରେ ପରାକ୍ରମୀ? ନା କୋଉ ବାକ୍ୟଟା ଭୁଲ ହେଇଥିବ? ଯାତ୍ରା ପୁସ୍ତକ 4:10ରେ କୁହାଗଲା ମୋଶା ବାକ୍ୟରେ ଧୀର ଆଉ ଜଡ ଜିଭ ଅଟେ। ତା ମାନେ ସେ ଖନା ଅଟନ୍ତି, ସ୍ପଷ୍ଟ କହିପାରନ୍ତି ନାହିଁ। କିନ୍ତୁ ପ୍ରେରିତ ପୁସ୍ତକରେ ଲେଖାଗଲା ସେ ବାକ୍ୟରେ ପରାକ୍ରମୀ ଥିଲେ, ବାକ୍ୟରେ ପାୱାରଫୁଲ ଥିଲେ। ତେବେ ମତେ କୁହନ୍ତୁ କୋଉଟା ସତ ହେଇଥିବ? ବାକ୍ୟରେ ସେ ପରାକ୍ରମୀ ନା ସେ ବାକ୍ୟରେ ଧୀର? ଓଡୁଆ କଥା କି ନାହିଁ? ବାକ୍ୟରେ ବୀର, ତେବେ କାହିଁକି ଏଠାରେ କହିଲେ ବାକ୍ୟରେ ମୁଁ ଧୀର ବୋଲି? ବାକ୍ୟରେ ପରାକ୍ରମୀ ମାନେ କଣ? ବାକ୍ୟ କହିବାରେ ଯୋଉମାନେ ପରାକ୍ରମୀ, ଭଲ କୁହନ୍ତି। ପ୍ରଭୁଙ୍କ ଲୋକମାନେ, ଏଇଟା ବି ସତ, ସେଇଟା ବି ସତ। ମିଶର ଦେଶରେ ଥିଲାବେଳେ ସେ ବାକ୍ୟରେ ପରାକ୍ରମୀ ଥିଲେ। 40 ବର୍ଷ ବୟସ ପର୍ଯ୍ୟନ୍ତ ବାକ୍ୟରେ, କର୍ମରେ, ମିଶରୀୟ ବିଦ୍ୟାରେ ସେ ନିପୁଣ ଥିଲେ। ବିଜ୍ଞାନରେ, ଜ୍ୟୋତିଷ ଶାସ୍ତ୍ରରେ, ଯୁଦ୍ଧ ବିଦ୍ୟାରେ, ମିଶରର ସମସ୍ତ ବିଦ୍ୟାରେ ସେ ଗୋଟେ ନିପୁଣ କଥା କହିବାରେ ତେଜ ଥିଲେ, ସେ ବହୁତ ତେଜ ଥିଲେ। ହେଲେ ହଠାତ୍ ତାଙ୍କର ଜଡ ଜିଭ ହେଇଗଲା କେମିତି? କାରଣ ଅଛି। ଯେତେବେଳେ ସେ ଜିଥ୍ରୋଙ୍କ ଘରେ ଆସିଲେ, ଘର ଜୁଇଁ ହେଇକି ରହିଲେ, ପ୍ରତିଦିନ ଘରେ ତାଙ୍କୁ ଶାସନ ପଡିଲା, ତାଡ଼ନା ପଡିଲା। ଘର ଜୁଇଁ ମାନଙ୍କର ଦୁଃଖ ତ ଯୋଉମାନେ ଘର ଜୁଇଁ ହେଇଥିବେ ସେମାନେ ହିଁ ଜାଣିବେ, ସମସ୍ତେ ଜାଣିବେ ନାହିଁ। ଘର ଜୁଇଁ ମାନଙ୍କୁ ଦୁଃଖ କାହାକୁ ନ ମିଳୁ। ବାଇବଲରେ କେତେଟା ଘର ଜୁଇଁ? ଏକ ହେଲେ ଜାକୁବ, ବଡ ଡେଞ୍ଜର ଘର ଜୁଇଁ ସିଏ, ନା ମାମୁଁ ଘରେ ଘର ଜୁଇଁ ହେଇକି ରହିଯାଇଛି। ଗୋଟେ ପରେ ଗୋଟେ ଦୁଇଟା ଝିଅକୁ ବାହା ହେଇଗଲା। ମାମୁଁର ସମ୍ପତ୍ତିକୁ ପାଇବା ପାଇଁ ଆହୁରି 6-7 ବର୍ଷ। ଏ ଜୁଇଁ ଯେମିତି, ସେ ଶ୍ୱଶୁର ସେମିତି। ଇଏ ବି ଇଣ୍ଟରନ୍ୟାସନାଲ ଭଣଜା, ସେ ଇଣ୍ଟରନ୍ୟାସନାଲ ମାମୁଁ। ସେ ଏମିତି ମାମୁଁ ଭଣଜା କୋଉଠି ନଥିବ। ଭଣଜାକୁ ସେ ଖମ୍ବାରି ଖଟଉଛି ବୋଲେ ସେ କମ ମାମୁଁ କି ଆଜ୍ଞା? ସିଏ ମାମୁଁ ମାନେ ପ୍ରେମ କରନ୍ତି ଭଣଜାକୁ, କିନ୍ତୁ ଏ ମାମୁଁ ଖମ୍ବାରି ଖଟେଇଛି ଝିଅ ଦେବା ପାଇଁ। ବଡ ଭୟଙ୍କର ମାମୁଁ। ତାକୁ କଣ କଷ୍ଟ ଦେଇନାହାନ୍ତି ଲାବନ? ବହୁତ କଷ୍ଟ ଦେଇଛନ୍ତି। ଘର ଜୁଇଁ ମାନଙ୍କୁ ବହୁତ କଷ୍ଟ। ବାଇବଲରେ ତିନି ଚାରିଟା ଘର ଜୁଇଁ ଅଛି। ଦାଉଦ ଗୋଟେ ଘର ଜୁଇଁ, ସାଉଲଙ୍କ ଘରେ ରହୁଥିଲେ। ସାଉଲ ବର୍ଷା ଧରି ଗୋଡଉଛନ୍ତି ମାରିବାକୁ ଜୁଇଁ। ଦେଖ, ମୋଶା ଗୋଟେ ଘର ଜୁଇଁ, କେତେ ବର୍ଷ ପାଇଁ? 40 ବର୍ଷ ପାଇଁ। ଆଉ ଜିଥ୍ରଙ୍କର ସାତୋଟି ଝିଅ। ବାଇବଲ ସ୍କଲାର ମାନେ କହନ୍ତି, ପ୍ରତିଟି କଥାରେ ମୋଶାଙ୍କ ଉପରେ ଶାସନ ହଉଥିଲା। ଆଉ ମୋଶା ଧୀରେ ଧୀରେ କଥା କହିବା ବନ୍ଦ କରିଦେଲେ। ଜଣେ ଲୋକ ଯଦି କଥା କହିବା ବନ୍ଦ କରିଦେବ, ଚୁପଚାପ ରହିଯିବ, ପରେ ପରେ ସେ କଥା କହିଲା ବେଳକୁ ବି ଥରିବ, ଡରିବ। 40 ବର୍ଷ କାଳ ସେ ଡରି ଡରିକି କଥା ହଉ, ତାଙ୍କର ବାକ୍ୟର ବୀରତା ଚାଲିଗଲା, ଦୁର୍ବଳ ହେଇଗଲେ। ହଡସନ ନାମରେ ଗୋଟେ ମିଶନାରୀ ଚାଇନା ଯାଇଥିଲେ। ଚାଇନାରେ ତାଙ୍କୁ 20 ବର୍ଷ ଜେଲରେ ରଖାଗଲା। କେହି ତାଙ୍କ ସହିତ କଥା ହେଲେ ନାହିଁ। ସେତେବେଳେ ସେ ଜେଲରୁ ବାହାରିଲା ପରେ ଭାଷା ଭୁଲି ଯାଇଥିଲେ। ପ୍ରଭୁଙ୍କ ଲୋକମାନେ ବହୁତ ଦିନ ଚୁପ୍ ରହିବେ, ଭାଷା ପାଶୋରି ଯିବେ। ବର୍ଷରେ 2 ମାସ ପାଇଁ ବୋଲି ଆମେ ଷ୍ଟେଜରୁ, ସଭା ସମିତିରୁ ଦୂରରେ ରହୁ ବର୍ଷା ବେଳେ। ପୁଣି ଥରେ ସଭାକୁ ଆସିଲା ବେଳକୁ ଗୋଟେ ଦୁଇଟା ମିଟିଂ ପରେ ହିଁ ଫ୍ଲୋଟା ଆମର ଷ୍ଟାର୍ଟ ହୁଏ। ବହୁତ ଦିନ ଚୁପ୍ ରହିଯିବେ, ଆପଣଙ୍କର ଯାହା ବି ଅଛି ଶୈଳୀ ସବୁ ଲୁଚିଯିବ ଧୀରେ ଧୀରେ। ମୋଶା ବାକ୍ୟ ବୀର ଥିଲେ, କିନ୍ତୁ ସମୟ କ୍ରମେ ଧୀର ହେଇଗଲେ। କିନ୍ତୁ ଆଜ୍ଞାବହତା ତାଙ୍କର ଦୁର୍ବଳତାକୁ ଦୂର କରିଦେଲା। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବ ହଉଛି, ପୃଥିବୀରେ ଚାରି ପ୍ରାଣୀ ସାନ ହେଲେ ହେଁ ଅତିଶୟ ଜ୍ଞାନବାନ: ପିମ୍ପୁଡି ଏବଂ ସାଫନ ଜନ୍ତୁ ଏବଂ ମାଙ୍କଡସା, ପଙ୍ଗପାଳ। ମୁଁ ଆଜି ଆପଣଙ୍କୁ ସାଫନ ଜନ୍ତୁ ଗଣ ବିଷୟରେ କହିଲି। ଏମାନେ ଦୁର୍ବଳ ହେଲେ ହେଁ ଦୁର୍ବଳ ଘର ବନଉନାହାନ୍ତି, ଏମାନେ ବଳବାନ ଘର ବନଉଛନ୍ତି। ପାଉଲଙ୍କ ଜୀବନରେ, ମୋଶାଙ୍କ ଜୀବନରେ, ଶିଷ୍ୟମାନଙ୍କ ଜୀବନରେ, କରିନ୍ଥୀୟ ବିଶ୍ୱାସୀ ମାନଙ୍କ ଜୀବନରେ ସେମାନଙ୍କର ଅନେକ ଦୁର୍ବଳତା ଥିଲେ ହେଁ ସେମାନଙ୍କର ଜୀବନ ଦୁର୍ବଳ ଦେଖାଗଲା ନାହିଁ, ସେମାନଙ୍କର ସେବା ଦୁର୍ବଳ ଦେଖାଗଲା ନାହିଁ, ସେମାନଙ୍କର କର୍ମ ଦୁର୍ବଳ ଦେଖାଗଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେ ଦୁର୍ବଳ ହେଇପାରୁ, କିନ୍ତୁ ଆମ ସେବା, ଆମର ଭବିଷ୍ୟତ ଦୁର୍ବଳ ନ ହେବାର ଅଛି। ତେବେ ଦୁର୍ବଳ ହେଲେ ହେଁ ଆମେ ବଳବାନ ଘର କିପରି ତିଆରି କରିବା? ତାର ଗୋଟିଏ ସୂତ୍ର ହେଲା ଆଜ୍ଞାବହତା, ଦ୍ୱିତୀୟ ସୂତ୍ର ହେଲା ନମ୍ରତା। ନମ୍ରତା। ନମ୍ର ଲୋକମାନେ ହିଁ ନିଜର ଦୁର୍ବଳତାକୁ ସରେଣ୍ଡର କରିବେ ଆଉ ସେମାନେ ବଳ ପାଇଯିବେ। ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ, ତାହାର 7 ପଦ, 7ରୁ 9 ପଦ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି।
ମୋର ଦୁର୍ବଳତାରେ ଦର୍ପ କରିବି। କି କଥା ଆଜ୍ଞା! ଦୁର୍ବଳତାକୁ ନେଇକି ସେ ଖୁସି ଅଟନ୍ତି। ଏଠାରେ କୁହାଗଲା, ପାଉଲ କହୁଅଛନ୍ତି, ଆଉ ତାଙ୍କ ଶରୀରରେ କଣ୍ଟା ଦିଆଗଲା, ଆଉ ସେ ଯେପରି ଅତିଶୟ ଗର୍ବୀ ନ ହୁଅନ୍ତି ଏଥିପାଇଁ ତାହା ଦିଆଗଲା। ସେ ତିନିଥର ପ୍ରାର୍ଥନା କଲେ ସେ କଣ୍ଟା ଦୂର ହେବା ପାଇଁ। ପ୍ରଭୁ କହିଲେ, ନାଇଁରେ ପୁଅ, କଣ୍ଟାଟା ରହିବ, ଆମ୍ଭର ଅନୁଗ୍ରହ ଯଥେଷ୍ଟ ପରିମାଣରେ ତୁମକୁ ଆମେ ଦେବା। ତାମାନେ କଣ୍ଟା ରହିବ। ଧ୍ୟାନରେ ଶୁଣିବେ, ପାଉଲ ବଡ ଗର୍ବୀ ହେଇଗଲେ। ମଝି ମଝିରେ ଟିକେ ଗର୍ବର କଥା ଗୁଡା କହିନାହାନ୍ତି କେତେ ଜାଗାରେ? କଣ ସେମାନେ କଣ ଶିଷ୍ୟ, ମୁଁ କଣ ଶିଷ୍ୟ ନାହିଁ? ସେ କହିଲେ, ମୁଁ 5 ଥର ପ୍ରହାର ସହିଛି, ମୁଁ ଅମୁକ କରିଛି, ସମୁକ କରିଛି। ବହୁତ ଟିକେ ଟିକେ ଗର୍ବର କଥା ଗୁଡା କହିଲେ। ଯେତେବେଳେ ଗର୍ବର କଥା କହିଲେ, ପ୍ରଭୁ ଦେଖିଲେ, ଆରେ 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 ଆରେ, ଇଏ ତ ଭଲ ପିଲାଟା, ଏ କଣ ଆଜିକାଲି ଟିକେ ଗର୍ବ ଫୁଟାଣି ମାରିଲାଣି। ତ ପ୍ରଭୁ ଦେଖିଲେ, ତା ମାନେ 12 ବର୍ଷର ଉପବାସ ଶୁଖୁଆ ପୋଡାରେ ନାଶ ହେଲା ପରି ଏବେ ଯଦି ଶେଷ କାଳରେ ଗର୍ବୀ ହେଇଗଲା, ମାନେ ଇଏ ତ ନର୍କ ପଳେଇବ। ତେଣୁ ପ୍ରଭୁ କଣ କଲେ? ୟାକୁ ଗର୍ବରୁ କେମିତି ମୁକ୍ତ କରିବା ବୋଲି ପ୍ରଭୁ ଗୋଟିଏ ପ୍ଲାନ କଲେ। କେମିତି କଲେ ପାଉଲ ନମ୍ର ହେବେ? ହେଲେ ନମ୍ରତାର ଶିକ୍ଷା ଦେବା ପାଇଁ ପ୍ରଭୁ ଚିନ୍ତା କଲେ, କାହାକୁ ପଠାଇବା? ପବିତ୍ର ଆତ୍ମା ତ ଅଲରେଡି ପାଉଲଙ୍କ ଭିତରେ ଅଛନ୍ତି, ବାଇବଲ ତ ପାଉଲଙ୍କ ହାତରେ ଅଛି, ଜ୍ଞାନ ବି ଅଛି, ସବୁ ଅଛି। କିଏ ୟାଙ୍କୁ ନମ୍ରତାର ଶିକ୍ଷା ଦେବ? ପ୍ରଭୁ ଦେଖିଲେ ଯେ ଆଉ ଆମ ଟିମରୁ କେହି ଦେଲା ପରି ଲାଗୁନି, ଅଲଗା ଟିମରୁ ଡାକିବା। ଅପୋଜିଟ ପାର୍ଟିରୁ ଡାକିଲେ। କହିଲା, ଏ ଶୈତାନ, ଟିକେ ଆସିବୁ। ଶୈତାନ କହିଲା, ପ୍ରଭୁ, ବହୁତ ଦିନ ପରେ ମନେ ପକେଇଲେ, କଣ ହେଲା ପ୍ରଭୁ, କଣ ସେବା? ହଁ, ତୋର ଟିକେ କାମ ଅଛି। କଣ କାମ ପ୍ରଭୁ? ନାଇଁ, ଆମର ଗୋଟିଏ ଦାସ ଅଛନ୍ତି ପାଉଲ ବୋଲିକି, ତାକୁ ଟିକେ ତୁ ଯାଇକି ସେ ମଝି ମଝିରେ ଟିକେ ଫୁଟାଣି କଥା କହିଲା ବେଳକୁ, ଟେମ୍ପର କଥା ହେଲା ବେଳକୁ ଟିକେ ମାରି ଦଉଥିବୁ। ହଉ ପ୍ରଭୁ। ଶୈତାନ ଖୁସି ହେବ କି ନାହିଁ? ପାଉଲକୁ ମାରିବି କି ପ୍ରଭୁ? ହଁ, ପାଉଲକୁ। କୋଉଠି ରହିବୁ? ତା ଦେହରେ ରହିବୁ। ଆଚ୍ଛା ପ୍ରଭୁ, ତା ଦେହରେ? ପ୍ରଭୁ, ସିଏ ତ ବହୁତ ଘୋଡିଛି ଆମକୁ। ତତେ ଘୋଡି ପାରିବନି, ଯା। ସେ ଘୋଡିଛି ଭୂତ ମାନଙ୍କୁ, କିନ୍ତୁ ତତେ ଘୋଡି ପାରିବ ନାହିଁ। କାହିଁକି? ତତେ ମୁଁ ପଠେଇଛି। ତୁ କଣ କରିବୁ? ଯେତେବେଳେ ସେ ଟିକେ ଫୁଟାଣି କଥା କହିବ, ମୁଁ ବୋଲି ଯେତେବେଳେ ମୁଁ ଉପବାସ କରେ, ମୁଁ ଦାନ ଦିଏ, ମୁଁ କାହାଠାରୁ କମ ନାହିଁ ବୋଇଲା ବେଳକୁ ତୁ ପଛରୁ ଗୋଟେ ବିଧା ଲଗେଇବୁ। ହଁ, ସରଦା ହେଇଗଲା ଶୈତାନ। ଆସିକି ଶୈତାନ ତା ଦେହରେ ଆଘାତ କଲା। ପାଉଲ ଦେଖିଲେ ଶୈତାନ ମୋ ଦେହରେ, ଶରୀରରେ ଶୈତାନର ଦୂତ। ପ୍ରାର୍ଥନା କଲେ, ଯୀଶୁଙ୍କ ନାମରେ ଦୂର ହୋ। ସେ ଶୈତାନ ହସି ଦେଇଥିବ, ଯୋଉ ଯୀଶୁଙ୍କ ନାମରେ ଘୋଡୁଛୁ, ସେ ଏକା ପଠେଇଛନ୍ତି। ତିନି ଥର ପ୍ରାର୍ଥନା କଲେ, ଯାଉନି। ସେତେବେଳକୁ ଯଦି ଆମର ପ୍ରାର୍ଥନା ମା ମାନେ, ଆମର ଭାଇ ଭଉଣୀ ମାନେ, ଯୋଉମାନେ ବେଶୀ ପ୍ରାର୍ଥନା କରନ୍ତି, ଯଦି ପାଉଲ ଘରକୁ ଯାଇ ଟିକେ ବସିଥାନ୍ତେ ବୋଲେ କଣ ଦେଖିଥାନ୍ତେ ଆଜ୍ଞା? ଏ ବା, ପାଉଲ ଆଗ ପରି ନାହିଁ, ପାଉଲ ଦେହରେ ଶୈତାନ ଅଛି ବୋଲି କହିଥାନ୍ତେ। ସତକୁ ସତ ପାଉଲ ଉପରେ ଶୈତାନ ଏବେ ଧରିଛି, କିନ୍ତୁ ସେ ଗୋଟେ ବିଶେଷ ପର୍ପଜରେ ଆସିଛି। କଣ? ପ୍ରହାର କରିବେ। କାହିଁକି ପ୍ରହାର କରିବେ? ପାଉଲ ଯେମିତି ଗର୍ବୀ ନ ହେବେ। ଆଚ୍ଛା, ପାଉଲ ପ୍ରାର୍ଥନା କଲେ, ପ୍ରଭୁ, ବହୁତ କଷ୍ଟ ହଉଛି।
ପାଉଲ କହିବେ, ମୋର ରୁମାଲରେ, ମୋର ଗାମୁଛାରେ, ମୋର ପ୍ରଚାରରେ ପ୍ରଭୁ ମହାନ କର୍ମ କରିଛନ୍ତି ବୋଲି ପ୍ରଚାର କଲା ବେଳକୁ ଏମିତି ଗୋଟେ ବିଧା ମାରିବ, ସେ ପ୍ରହାର କରିବ ଯେ ପାଉଲ କହିବେ, ନା, ମୁଁ ନୁହେଁ, ମୁଁ ନୁହେଁ, ମୁଁ ଯାହା ହିଁ ହୋଇଅଛି କେବଳ ଅନୁଗ୍ରହରେ ହୋଇଅଛି, ମୁଁ ନୁହେଁ, ଖ୍ରୀଷ୍ଟ ଜୀବିତ ବୋଇଲେ। ତାପରେ ଆଗରେ ମୁଁ ମୁଁ ବୋଲିକି ଟିକେ ଟେମ୍ପର କଥା ଗୁଡାକ ହେଇଛନ୍ତି। ଶେଷ ବେଳକୁ କହିଲେ, ମୁଁ ନୁହେଁ, ମୁଁ ନୁହେଁ, ଖ୍ରୀଷ୍ଟ, ମୁଁ ନୁହେଁ, ଖ୍ରୀଷ୍ଟ, ମୁଁ ନୁହେଁ, ଖ୍ରୀଷ୍ଟ। କାର ମାଡ ପଡିଲାରୁ ଏବେ କଥା ଚେଞ୍ଜ ହେଲା? ଶୈତାନର ମାଡ। ଶୟତାନ ଏମିତି କଷ୍ଟ ଦେଲା ଯେ ସେ ନମ୍ର ହେଇଗଲେ। ସେ ନମ୍ର ହେଲା ବେଳକୁ ବହୁତ କଷ୍ଟ ହେଲାରୁ କହିଲେ, ପ୍ରଭୁ, ଏ କଣ୍ଟା ଦୂର କର। ପ୍ରଭୁ କହିଲେ, ନା, ଅନୁଗ୍ରହ ଯେତେ ଦରକାର କହ, ସେତେ ଦେବି। କଷ୍ଟ ବେଶୀ ହଉଛି, ଭଲରେ ପ୍ରଚାର କରିବା ପାଇଁ ଠିଆ ହେବା ପାଇଁ ବଳ ନାହିଁ, ଚାଲିବା ବୁଲିବା ପାଇଁ ବଳ ନାହିଁ। ପ୍ରଭୁ କହିଲେ, ଅନୁଗ୍ରହ ମିଳିବ। ତୁ ଦୁର୍ବଳ ହେଇକି କହିଲେ ମଧ୍ୟ ସେତିକି କାମ ହେବ ଯେତିକି କାମ ବଳ ଥିଲା ବେଳେ କରୁଥିଲୁ। ଅନୁଗ୍ରହ, ପ୍ରଚାରରେ ଅନୁଗ୍ରହ, ପ୍ରାର୍ଥନାରେ ଅନୁଗ୍ରହ, ଗୀତରେ ଅନୁଗ୍ରହ, ତ ସେବାରେ ଅନୁଗ୍ରହ, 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 ଯଥେଷ୍ଟ ଅନୁଗ୍ରହ ମିଳିବ, କିନ୍ତୁ ଏ କଣ୍ଟାଟା ଥିବ। ପ୍ରଭୁଙ୍କ ଲୋକମାନେ, ପାଉଲ ବୁଝିଗଲେ କି ଏ କଣ୍ଟା ମତେ ନମ୍ର କରିବା ପାଇଁ ପ୍ରଭୁ ଦେଇଛନ୍ତି। ଆଉ ଯଦି ମୁଁ ନମ୍ର ହେଇଯିବି, ଅନୁଗ୍ରହ ଯଥେଷ୍ଟ ପରିମାଣରେ ପାଇବି। ଆଉ ସେ କହିଲେ, ମୁଁ ଦୁର୍ବଳ ହେଲେ ହେଁ ମୁଁ ବଳବାନ। ଦୁର୍ବଳତା ଅଛି ଗୋଟିଏ ସାଇଡରେ, ଅନୁଗ୍ରହ ଏତେ ପରିମାଣରେ ଆସେ ଯେ ଆଉ ଦୁର୍ବଳତା ଦେଖାଯାଏ ନାହିଁ। କାହାକୁ ତାହା ମିଳେ? ନମ୍ର ଲୋକମାନଙ୍କୁ। ଯଦି ଆମେ ନମ୍ର ହେବା ନାହିଁ, ଆମର ଦୁର୍ବଳତା ଉପରେ ପ୍ରଭୁଙ୍କର ବଳ ଆସିବ ନାହିଁ। ଯଦି ଆମେ ସରେଣ୍ଡର ହେବା ନାହିଁ, ଯଦି ଆମେ ଆଜ୍ଞାବହ ହେବା ନାହିଁ, ଆମେ ସବୁବେଳେ ଦୁର୍ବଳ ହେଇକି ହିଁ ରହିଯିବା। ପ୍ରଭୁଙ୍କ ଲୋକମାନେ, ମୋର ଶେଷ କଥା, ମୁଁ ଦୁଇ ଗୋଟି କଥାକୁ ଆପଣଙ୍କ ସମ୍ମୁଖରେ ରଖିଲି। ସାଫନ ଜନ୍ତୁଗଣ ଦୁର୍ବଳ ଜାତି, କିନ୍ତୁ ଶୈଳରେ ଆପଣାର ବସା ନିର୍ମାଣ କରନ୍ତି। ଆମେ ଦୁର୍ବଳ, ମୋଶା ଦୁର୍ବଳ ଥିଲେ, କିନ୍ତୁ ଆଜ୍ଞାବହ ହେବା ଦ୍ୱାରା ବିରାଟ ବଡ ମିନିଷ୍ଟ୍ରି, ମାନେ ବାଇବଲର greatest leader, more than 50 lakhs ଲୋକମାନଙ୍କର ସେ ଲିଡର ହେଲେ। 40 ବର୍ଷ କାଳ ପ୍ରଭୁଙ୍କ ସହିତ ଚାଲିଲେ। ଯଦି ସେଇଦିନ ସେ ଆଜ୍ଞାବହ ହେଇନଥାନ୍ତେ, ଏତେ ବଡ ସେବାର ନିର୍ମାଣ ହେଇନଥାନ୍ତା। 10 ଗୋଟି ମହାଶ୍ଚର୍ଯ୍ୟ କର୍ମ, ସୁଫ ସମୁଦ୍ର ଦୁଇ ଭାଗ, ଶୈଳରୁ ଜଳ ବାହାର କରିବା, ମାରା ପାଣିକୁ ମିଠା କରିବା, ପିତ୍ତଳ ସର୍ପରେ ସୁସ୍ଥ କରିବା, ମାନ୍ନା ବୃଷ୍ଟି କରାଇବା, ଅମାଲେକୀୟ ଯୁଦ୍ଧରେ ଜୟ କରିବା, ଅସରନ୍ତି ଚମତ୍କାର ସେ ଗୋଟିଏ ଆଜ୍ଞା ବହରୁ ଆରମ୍ଭ ହେଲା। ଯଦି ଦୁର୍ବଳ ବୋଲିକି ସେ ବାହାନା କରି ରହିଯାଇଥାନ୍ତେ, ଏ ମହାନ ସେବା କାର୍ଯ୍ୟ ନିର୍ମାଣ ହେଇନଥାନ୍ତା। ସାଫନ ଦୁର୍ବଳ ଜାତି, କିନ୍ତୁ ଶୈଳରେ ବସା ନିର୍ମାଣ କରନ୍ତି। ପ୍ରଭୁଙ୍କ ଲୋକମାନେ, ପାଉଲ ଦୁର୍ବଳ ହେଇଗଲେ, କିନ୍ତୁ ପ୍ରଭୁଙ୍କ ଠାରେ ନମ୍ର ହେବା ଦ୍ଵାରା ଏତେ ଅନୁଗ୍ରହ ପାଇଲେ ଯେ ପାଉଲଙ୍କ ପରି ସେବକ କେହି ନାହାନ୍ତି ବୋଲି ଲୋକେ କହୁଥିବେ। ଦୁର୍ବଳ, କିନ୍ତୁ ଅନୁଗ୍ରହ ପାଇବା ପାଇଁ ନମ୍ର ହେଲେ। Obedience and humility make you matchless. ମୋ ପାଇଁ ପ୍ରେୟର କରନ୍ତୁ, ମୁଁ ଯେମିତି ବହୁତ ଆଜ୍ଞାବହ ହେବି, ବହୁତ ନମ୍ର ହେବି, ବହୁତ ନମ୍ର ହେବି, କାହିଁକି ଏହା ହିଁ ଆମକୁ ଏକ୍ସେଲେଣ୍ଟ ବନାଇବ। ମୁଁ ପ୍ରାର୍ଥନା କରେ, ପ୍ରଭୁ, ଯୋଉଠି ପକାଇବ ପକାଅ, ଯାହା କରିବ କର, but make me humble. ଦୁନିଆର ସବୁଠାରୁ ନମ୍ର ଲୋକ ହେବା, ତୁମ ବାକ୍ୟର ଆଜ୍ଞାବହ ହେବାକୁ। ଅନାଜ୍ଞାବହ ହେବା ସକାଶୁ ଆଦମ ସବୁ ହରେଇ ଦେଲେ, ସାଉଲ ସିଂହାସନ ହରେଇ ଦେଲେ, ସାଉଲ ରାଜା। ପ୍ରଭୁଙ୍କ ଲୋକମାନେ, କିନ୍ତୁ ଯୋଉମାନେ ଆଜ୍ଞାବହ ହଉଛନ୍ତି, ସେ ମୋଶା, ସେ ଯିହୋଶୂୟ, ସେ ଦାଉଦ, ଯେ କେହି, ସେମାନେ ମ୍ୟାଚଲେସ୍ ରକିଂ ହେଇଛନ୍ତି।
ମୋର କହିବାର ଭାବ, ଆମେ ଦୁର୍ବଳ ବୋଲିକି ଯଦି ଖାଲି କହିବା, ଆମେ କେବେ ହେଲେ ଆଗକୁ ବଢି ପାରିବା ନାହିଁ। ଦୁର୍ବଳ ହେଲେ ହେଁ ଯେତେବେଳେ ଆମ ସମ୍ମୁଖରେ କୌଣସି ଈଶ୍ୱରଙ୍କର ଆଦେଶ ଆସେ, ମାନିବାକୁ ପଡିବ ବିଶ୍ୱାସର ସହିତ, ବିଶ୍ୱାସର ସହିତ, ବିଶ୍ୱାସର ସହିତ କି ପ୍ରଭୁ ସାହାଯ୍ୟ କରିବେ। ଦୁର୍ବଳକୁ ବଳରେ ବଢେଇବା ପାଇଁ ପ୍ରଥମ ଉପାୟ ଆଜ୍ଞାବହତା, ଦ୍ୱିତୀୟ ଉପାୟ ହେଲା ନମ୍ରତା, ତୃତୀୟ ଉପାୟ ହେଲା ଉପବାସ ପ୍ରାର୍ଥନା। କହିବା ପାଇଁ ସମୟ ନାହିଁ, ବହୁତ ସମୟ ହେଲାଣି, ମୁଁ ସମାପ୍ତ କରୁଛି। Your fasting is your strength. Ezra ପୁସ୍ତକ 8 ଅଧ୍ୟାୟ ତାର 20 ପଦରୁ ଯଦି 24 ପଦ ଯାଏ ପଢିବେ, ପଢିବା ଦରକାର ନାହିଁ। ସେମାନଙ୍କ ସମ୍ମୁଖରେ ସାହସ ନାହିଁ, ବଳ ନାହିଁ, ବାବିଲରୁ ବାହାରିକି ସେମାନେ ଜେରୁସାଲମ ଯିବା ପାଇଁ 4 ମାସର ରାସ୍ତା, ପଥରେ ଶତ୍ରୁ, ପଥରେ ଡକାଇତି ହୁଏ। କିନ୍ତୁ ଏଜ୍ରା ଅହବା ଗାମିନୀ ନଦୀ ନିକଟରେ 3 ଦିନ ଉପବାସ କରି ବିଶ୍ୱାସରେ ବାହାରିଲେ। 4 ମାସର ରାସ୍ତା ଥିଲା, ପଥରେ କୌଣସି ଶତ୍ରୁ ଆସିବେ ନାହିଁ। ସେମାନଙ୍କର ଉପବାସ ସେମାନଙ୍କ ପାଇଁ ସଫଳତାର କାରଣ ହେଲା। ପ୍ରଭୁଙ୍କ ଲୋକମାନେ, ଆପଣ ଦୁର୍ବଳ, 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 ଦୁର୍ବଳର ବାହାନା ଗୀତ ବନ୍ଦ କରନ୍ତୁ, ଫାଷ୍ଟିଂ କରନ୍ତୁ, ଆପଣଙ୍କ ଦୁର୍ବଳତା ସବୁ ଲୁଚିଯିବ। Praise the Lord. ସବୁ ଲୁଚିଯିବ। ଫୋର୍ଥ, ସମୟ ଅଭାବରୁ ମୁଁ ଦୌଡୁଛି। ଆପଣଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ହେଲେ ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡିବ। କମ୍ପ୍ଲିଟ ସରେଣ୍ଡରେସନ, ସମ୍ପୂର୍ଣ୍ଣ ସମର୍ପିତ ହେବାକୁ। ଲୁଚିଯିବ ସବୁ, ସବୁ, ସବୁ ଦୁର୍ବଳତା ଲୁଚିଯିବ। କେମିତି? ଗୋଟିଏ ଉଦାହରଣ ଖାଲି କହିବି। ଅପବ୍ୟୟ ପୁତ୍ର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫେରି ଆସିଲେ, ଯେତେବେଳେ ଫେରି ଆସିଲେ, ସେ ଆଉ ଥରେ ଫେରି ପାଇଲେ ପୁତ୍ରତ୍ୱର ପଦ। ତାଙ୍କ ରୂପ ବଦଳିଗଲା, ବସ୍ତ୍ର ଚେଞ୍ଜ ହେଇଗଲା, ପାଦୁକା ପାଇଲେ, ମୁଦ୍ରିକା ପାଇଲେ, ପ୍ରେମ ପାଇଲେ, ଅଭାବ ଦୂର ହେଇଗଲା। ମରୁଥିଲେ ଭୋକରେ, ଅଭାବରେ ମରୁଥିଲେ, ଖାଦ୍ୟ ଅଭାବରେ ମରୁଥିଲେ, ଅସହାୟ ହେଇକି ପଡିଥିଲେ, ଘୁଷୁରୀ ଚରଉଥିଲେ। ତାଙ୍କ ପ୍ରଫେସନ ଚେଞ୍ଜ ହେଇଗଲା। ସେ ଲାଇଫରେ କେବେ ଘୁଷୁରୀ ଚରେଇ ନାହାନ୍ତି, କେବେ ଆଉ ଖାଇବାର ଅଭାବ ହେଇନାହିଁ, କେବେ ଆଉ ପିନ୍ଧିବାର ଅଭାବ ହେଇନାହିଁ, କେବେ ତାଙ୍କୁ ଆଉ ଲୋକ ହଇରାଣ କରିନାହାନ୍ତି। If you are far away from God, ଆପଣ କେବେ ହେଲେ ବଳବାନ ହେଇପାରିବେ ନାହିଁ। Come closer to God. ଫେରି ଆସିବେ। Complete turn back will make you stronger. ଆପଣଙ୍କୁ ବଳବାନ କରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଚାରି ଗୋଟି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି: ଆଜ୍ଞାବହତା, ନମ୍ରତା, ଉପବାସ ପ୍ରାର୍ଥନା, ସମ୍ପୂର୍ଣ୍ଣ ସମର୍ପିତ ଜୀବନ। ଦୁର୍ବଳ ଲୋକକୁ ବଳବାନ କରିଦିଏ। ପ୍ରଭୁଙ୍କ ଲୋକମାନେ, ବହୁତ କଥା ଅଛି, କିନ୍ତୁ ଆଜି ପାଇଁ ଏତିକି ଥାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ସାଫନ ଜନ୍ତୁ ପରି ଶକ୍ତିହୀନ ଜାତି ହେଲେ ଶୈଳରେ ବସା ନିର୍ମାଣ କଲା, ସୁରକ୍ଷିତ ବସା। ଶୈଳର ବସାର ଅର୍ଥ ହଉଛି ସୁରକ୍ଷିତ। ତୋଫାନ ଆସୁ, ଝଡ ଆସୁ, ସେ ବସା ଭାଙ୍ଗିବ ନାହିଁ। ଭବିଷ୍ୟତରେ ଯାହା ବି ବିପଦ ଆସିଲେ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଆପଣା ବସା ତିଆରି କରିଛନ୍ତି, ଭାଙ୍ଗି ପଡିବେ ନାହିଁ। ମହାମାରୀ ହଉ, ଆଗମନ ହେଉ, ଯାହା ବି ହଉ, ସେମାନେ ସୁରକ୍ଷିତ ଥିବେ ଇହକାଳରେ, ପରକାଳରେ। ସାଫନ ଜନ୍ତୁଗଣ ବହୁ ଶିକ୍ଷା ଦଉଛନ୍ତି। ପ୍ରଭୁଙ୍କ ଲୋକମାନେ, ସର୍ବଦା ନିଜର ଦୁର୍ବଳତାକୁ ବାହାନା କରି ପଛରେ ରୁହନ୍ତୁ ନାହିଁ। ଉପବାସ କରି ଆଗକୁ ବଢନ୍ତୁ, ଆଜ୍ଞାବହ ହେଇକି ଆଗକୁ ବଢନ୍ତୁ, ନମ୍ର ହେଇକି ଆଗକୁ ବଢନ୍ତୁ ଏବଂ ସମ୍ପୂର୍ଣ୍ଣ ସମର୍ପିତ ହେଇ ପାପରୁ ଫେରିକି ଆସନ୍ତୁ। ଶକ୍ତିହୀନ ଲୋକମାନେ ବି ଶକ୍ତିଯୁକ୍ତ ହେଇଯିବେ। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା।
ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ପିତା, ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ଶୈଳରେ ଆପଣାର ବସା ତିଆରି କରନ୍ତି। ହେ ପ୍ରଭୁ, ଆମେ ଶକ୍ତିହୀନ ହେଲେ ହେଁ ଆମ କର୍ମ, ଆମ ସେବା ଶକ୍ତିଯୁକ୍ତ ହେଉ, ଆମ ଭବିଷ୍ୟତ ଶକ୍ତି ସୁଦୃଢ ଏବଂ ବଳ ଯୁକ୍ତ ହେଉ। ଯେତେ ଭାଇ ଭଉଣୀ ମାନେ ଆଜି ଇମାନୁଏଲ ପ୍ରେୟର ଫେଲୋସିପରେ ଅଛନ୍ତି, ପ୍ରତ୍ୟେକଙ୍କୁ ସାଫନ ଜନ୍ତୁଗଣ ପରି ଆଦର୍ଶ ଏକ ଜୀବନ ବିତେଇବା ପାଇଁ ସାହାଯ୍ୟ କର। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଫଳବାନ ହେଉ ବୋଲି ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।